ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ଆଲୋଚନା ପର୍ବ ସାବିତ୍ରୀ ସମରାଇଜେସନ ଭିତରକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଆରମ୍ଭ କରିବା ସାବିତ୍ରୀର Book 1 Canto 5। Book 1 Canto 5। ଯଦି ଆପଣଙ୍କ ପାଖରେ ବହି ଥିବ, ବହି ଥିଲେ କ'ଣ ବିଶେଷ କିଛି ଲାଭ ହେବନି, କିନ୍ତୁ ଯଦି ପାରିବେ ଧରିଥାନ୍ତୁ, କାରଣ ଫ୍ୟୁ ଲାଇନ୍ସ କେବଳ ଆମେ କୋଟ୍ କରୁଛୁ, ସମରାଇଜ କରୁଛୁ ସେ ଆକ୍ଚୁଆଲି ସେ ଚାପ୍ଟରରେ କ'ଣ ଅଛି। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ପ୍ରକୃତରେ ଆମେ ଗୋଟେ ଜିଷ୍ଟ ସମରାଇଜେସନ, ସମରି ଖୋଜୁଛୁ, ତା ଭିତରେ ବୁଲିକରି ଖୋଜୁଛୁ। ତେଣୁ ଆମେ ସମରାଇଜ କରୁଛୁ ଆକ୍ଚୁଆଲି ସେ ଚାପ୍ଟରରେ କ'ଣ ଅଛି। ତେଣୁ ସେଇଭଳି ଅବସ୍ଥା ଭିତରେ ଆମେ ଗତି କରୁଛୁ ନିଶ୍ଚିତ ଭାବରେ। ତେଣୁ ଆଜି ମଧ୍ୟ ଆମେ ସେଇଭଳି ଗୋଟେ ଯାଉଛନ୍ତି Book 1 Canto 5, The Yoga of the King, the Yoga of the Spirits, Freedom and Greatness। ଆଗରୁ ଯେତେବେଳେ ବୁକ୍ 1 କ୍ୟାଣ୍ଟୋ 3 ପଢିଥିଲେ, ସେତେବେଳେ Yoga of the King, Yoga of the Soul's Release ପଢିଥିଲେ। ତେଣୁ ସେତେବେଳେ ଆ ଭିତରେ ଅନେକ ଜିନିଷ ବଦଳି ଯାଇ ସାରିଲାଣି। ଆପଣ କେୟାରଫୁଲି ଶୁଣନ୍ତୁ, କାରଣ ଆମେ ଅବଶ୍ୟ ପ୍ରତ୍ୟେକ ଆଲୋଚନାରେ ପ୍ରତ୍ୟେକ ଦିନ ଆମେ କିଛି ଲାଇନ୍ସ ସାବିତ୍ରୀରୁ କୋଟ୍ ମଧ୍ୟ କରୁଛୁ। ତା ମଝିରେ ମଝିରେ ଭେରି ଇମ୍ପୋର୍ଟାଣ୍ଟ ଲାଇନ୍ କ୍ଲୋଜ ମାନେ ଆମେ କୋଟ୍ କରୁଛୁ। ତେଣୁ ଏକ୍ଜାକ୍ଟଲି ଏଟା ସମରାଇଜେସନ ବୋଲିକରି କୁହାଯାଇପାରିବନି। ଆମେ it is a mini study, ଆମେ ତାକୁ ପଢିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଆମେ ଅନ୍ତତଃ ତା ଭିତରକୁ ଯିବା। ବହି ଥିଲେ ଯଦି ଆପଣମାନେ ଫଲୋ କରିପାରିବେ ତାହେଲେ ଭଲ, କାରଣ ମୁଁ ପେଜ ତ ନମ୍ବର ବି କହୁନାହିଁ। କାରଣ ଆମକୁ ଯୋଉଟା ଆକ୍ଚୁଆଲି ଆମକୁ ସୁଟ୍ କରୁଛି, ଆମେ ସେଇଭଳିଆ କିଛି ଗ୍ଲୋରିୟସ୍ ଲାଇନ୍ସ ଆମେ, ଅଫକୋର୍ସ ସାବିତ୍ରୀର ସବୁ ଯାକ ଲାଇନ୍ ଗ୍ଲୋରିୟସ୍, ସବୁ ଯାକ ମାନ୍ତ୍ରିକ, କିନ୍ତୁ ତଥାପି ମଧ୍ୟ ଆମେ କିଛି ନା କିଛି ଗୋଟେ ଚେଷ୍ଟା କରୁଛୁ କିଛି କରିବା ପାଇଁ। ତେଣୁ ଆଜି ଆମେ ଯାହାକୁ କରିବୁ ସେ ହେଉଛି କ'ଣ ନା, ଯେତେବେଳେ ଆମେ ପଢିଲେ ବୁକ୍ 1 କ୍ୟାଣ୍ଟୋ 3, ସେତେବେଳେ ଆମେ ପଢିଲେ କ'ଣ ନା Yoga of the King and Yoga of the Soul's release, soul release ହେଲା। ଗତକାଲି ଆମେ ଯେତେବେଳେ ପଢିବାକୁ ପ୍ରୟାସ କଲୁ, ଆମେ 2 ଦିନ କଣ୍ଟିନ୍ୟୁଅସଲି ଆମେ ପଢିଲୁ, ତା ଭିତରେ ଆମେ ଅନୁଭବ କଲୁ ଏବଂ ଆଗକୁ ଗଲୁ ସିକ୍ରେଟ ନଲେଜ କ'ଣ ହଉଛି। ତେଣୁ ସୋଲ ରିଲିଜ ହେଇଯାଇ ସାରିଲା ପରେ ଏ ଯୋଉ ସାରାଂଶ ଆମେ ଯେତେବେଳେ ପଢିବୁ, ଜଷ୍ଟ 2 ମିନିଟ୍ ପୂର୍ବରୁ ତାର ଇଂଲିଶ ଭର୍ସନଟା ମୁଁ ରେକର୍ଡିଂ କରିଛି, ସେଠୁ ବନ୍ଦ କରିକି ଏଠି ଓଡ଼ିଆ ଭର୍ସନକୁ ଆସୁଛି। ତେଣୁ ମୁଖ୍ୟତଃ ଆମେ ଯାହା ଆସିବ, ତେଣୁ ସେମାନଙ୍କୁ ଆପଣମାନେ ଖୋଜିକିରି ପାଇବେ କ'ଣ ନା ଅଶ୍ୱପତିଙ୍କର ଆଡଭେଞ୍ଚର, କେମିତି କ'ଣ ତାଙ୍କର ସ୍ପିରିଟର ଫ୍ରିଡମ ଆସୁଛି, ଫ୍ରିଡମ ଆସିଲା ପରେ ସେ ବିଭିନ୍ନ ପ୍ରକାର ୱାର୍ଲଡ ସେ କେମିତି କ'ଣ ଦେଖିବା ଆରମ୍ଭ କରୁଛନ୍ତି ଏବଂ ତାଙ୍କ ଭିତରେ ଦୁଇଟା ଭିତରେ ବିଶେଷ କମ୍ପାରିଜନ ଦେଖିବା, ଉପରେ କ'ଣ ଅଛି, ତଳେ କ'ଣ ଅଛି। ତେଣୁ ଦୁଇଟାଙ୍କ ଭିତରେ ସେ କେମିତି ମଝିଆ ମଝିରେ ଥାଇକରି ସେ ଉପରକୁ କ'ଣ ଦେଖୁଛନ୍ତି, ବିଭିନ୍ନ ପ୍ରକାର ରିଅଲମ, ଏଇଭଳି ଜିନିଷ ଗୁଡ଼ିକ ଚମତ୍କାର ଡେଫିନେସନ ଦେଇଛନ୍ତି। ହୁଏତ ନିଶ୍ଚିତ ଭାବରେ ଏତେ କହିଦେବା ସିନା ସହଜ, କିନ୍ତୁ ଯେ ସମସ୍ତେ ତାକୁ ଗ୍ରହଣ କରିବେ, ସମସ୍ତେ ତା ଭିତରକୁ ଯିବେ, ତ ନିଶ୍ଚିତ ଭାବରେ ଟିକେ କଷ୍ଟ ହବ। କିନ୍ତୁ ଅନ୍ତତଃ ସାବିତ୍ରୀ ଭିତରେ କ'ଣ ଅଛି ତାକୁ ଟିକେ ଆମେ ପଢିବା ପାଇଁ ସମର୍ଥ ହବା। ସେଥିପାଇଁ ଆମେ ଆଜି ପଢୁଛନ୍ତି Book 1 Canto 5, The Yoga of the King and the Yoga of the Spirits, Freedom and Greatness। ତାକୁ ଆମେ ପଢିବାକୁ ଯାଉଛନ୍ତି। ପରବର୍ତ୍ତୀ ଅବସ୍ଥାରେ ଅନ୍ତତଃ 3 ମାସ ପାଖାପାଖି ଆମକୁ ଲାଗିବ ୟାକୁ ଚାପ୍ଟର ସାରି ଦେଇ ସାରିଲା ପରେ ଆମକୁ ଯେତେବେଳେ ସମୟ ମିଳିବ, ସେତେବେଳେ ଆମେ କୌଣସି ଇମ୍ପୋର୍ଟାଣ୍ଟ ଟପିକ ଗୋଟେ ଗୋଟେ ବାଛିବା। ସବୁ ଇମ୍ପୋର୍ଟାଣ୍ଟ, ତେଣୁ ଇମ୍ପୋର୍ଟାଣ୍ଟ ଟପିକ ବାଛିବା ବୋଲିକି ସାବିତ୍ରୀରେ ଇଏ ହେଉଛି ଏକ ଭୁଲ ଧାରଣା। ତେଣୁ ଆମକୁ ଗୋଟେ ଗୋଟେ ବାଛିକିରି ତା ଭିତରୁ ଆମେ ଚେଷ୍ଟା କରିବା। ଯେମିତି ଆପଣ ଶନିବାର ରବିବାର ପଢୁଛନ୍ତି, ଯୋଉ କ୍ଲାସ ହଉଛି 4ଟାରୁ 5ଟା, ହାର୍ଡଲି କୋଉଦିନ 4 ଲାଇନ୍ ଯାଉଛି ତ କୋଉଦିନ 8 ଲାଇନ୍ ଯାଉଛି ନା କୋଉଦିନ 12 ଲାଇନ୍ ଯାଉଛି, ଗୋଟେ ଗୋଟେ ଘଣ୍ଟାକରେ। ତେଣୁ ଆମେ ସେଇ 45 ମିନିଟ୍ ଭିତରେ ସେଇ ହାର୍ଡଲି ଚେଷ୍ଟା କରିବା ତା ଭିତରୁ ଟିକେ ଟିକେ ନେବା ପାଇଁ। ଅନ୍ତତଃ ତା ପୂର୍ବରୁ ସାବିତ୍ରୀ ବିଷୟରେ କେବଳ ଆପଣମାନଙ୍କର ନୁହେଁ, ପ୍ରତିଦିନ ଆପଣମାନଙ୍କର କ୍ଲାସର ମଧ୍ୟ ୟୁଟ୍ୟୁବରେ ଆସୁଛି, ତାର ଇଂଲିଶ ଭର୍ସନ ମଧ୍ୟ ୟୁଟ୍ୟୁବରେ ଆସୁଛି। ତେଣୁ ଯାହା ହଉ, ଯୋଉମାନେ ତାକୁ ଇଏ ହଉଛନ୍ତି, କିଛି କିଛି ସାହାଯ୍ୟ ପାଉଛନ୍ତି। ଏନିୱେ, ଆମେ ପାଠ ଭିତରକୁ ଯିବା। ଯେତେବେଳେ ଆମେ ପାଠ ଭିତରକୁ ଯାଉଛନ୍ତି, ଆଲୋଚନା କରୁଛନ୍ତି, ସେତେବେଳେ ଶ୍ରୀ ଅରବିନ୍ଦ ତାଙ୍କର ଏଇ ଯୋଉ ମୂଳ ଲେଖା ଭିତରେ ଆମେ ଯେତେବେଳେ ସେ ପଶୁଛନ୍ତି, ସେତେବେଳେ ଭେରି ଫାଷ୍ଟ ଲାଇନ୍ ୟୋଗା ମାନେ ବୁକ୍ 1 କ୍ୟାଣ୍ଟୋ 5ର ଭେରି ଫାଷ୍ଟ ଲାଇନ୍ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This knowledge first he had of time born men." ଏ ଜ୍ଞାନ ତାଙ୍କୁ ଜଣା ଥିଲା, ଟାଇମ୍ ବର୍ନ ମେନ୍। ଆରି ଭିତରେ ଫ୍ୟୁ ଲାଇନ୍ସ ଆମେ ଦେଖିବା। ଯେତେବେଳେ ପ୍ରଳୟ ସମୟରେ ଭଗବାନ କୋଉଠି ଥାଆନ୍ତି, ଭଗବାନଙ୍କର ସଂଜ୍ଞା କ'ଣ, ବିଭିନ୍ନ ପ୍ରକାର ବହୁତ ସୁନ୍ଦର ସୁନ୍ଦର କୋଟେସନ ଅଛି। ତେଣୁ ସାବିତ୍ରୀ ସେଇ ଚେତନାମୟ ମନ୍ତ୍ରମୟତା ଭିତରେ ଯେତେବେଳେ ପର୍ଯ୍ୟନ୍ତ ଭିତରେ ନ ଆସୁଛି, ସେଇ ଚିନ୍ତା ଯେତେବେଳେ ସାବିତ୍ରୀ ଚେତନା ନ ଆସିଲା ପର୍ଯ୍ୟନ୍ତ ଅସମ୍ଭବ। ଆପଣଙ୍କୁ ମୋର ଏତେ ଜନ୍ମର ଏକ୍ସପିରିଏନ୍ସ କ'ଣ ମୋର ଜନ୍ମର ଅଛି ମୁଁ କହିପାରିବିନି, କାରଣ ମୁଁ ସାବିତ୍ରୀ ଶ୍ରୀ ଅରବିନ୍ଦ ମାଙ୍କୁ ଜାଣିନଥିଲି, ମୁଁ ସାବିତ୍ରୀ ପଢିବା ଆରମ୍ଭ କରିଛି।
ତେଣୁ ଅନେକ ସମୟରେ ଆହୁରି ଆଶ୍ଚର୍ଯ୍ୟ ହେବେ, ମୁଁ ସାବିତ୍ରୀ ବହି ନ ଦେଖିକିରି ବୋଧହୁଏ ଶହ ଶହ ଷ୍ଟେଜ ମଧ୍ୟ ମାନେ ଆଟେଣ୍ଡ କରାଯାଇଛି। ତେଣୁ ହୁଏତ ଏ ଜନ୍ମର ନିଶ୍ଚିତ ଭାବରେ ସେଇଥିପାଇଁ ଯଦି ରିବାର୍ଥ ଅଛି ବୋଲିକି ଯଦି କାହାକୁ ଜଣଙ୍କର ଧାରଣା ଥାଏ, ଯଦି କେମିତି ବୋଲିକି ଚିନ୍ତା କରେ, ସେଇଠୁ ମୁଁ ଭାବୁଛି ମୋର ବିଗତ ଜନ୍ମ ଥିଲା, ନଚେତ ଇଏ ଜିନିଷ ପଣ୍ଡିଚେରୀ ମୋତେ ଫାମିଲିଆର ନୋନ୍ ଲାଗନ୍ତା ନାହିଁ କି ସାବିତ୍ରୀ ଯେ ଶ୍ରୀ ଅରବିନ୍ଦକୁ ଜାଣିନି, ମାଆଙ୍କୁ ଜାଣିନି, ଦୁର୍ଗା ସ୍ତୋତ୍ର କ'ଣ ଜାଣିନି, ସାବିତ୍ରୀ ବହି ଧରିବା ପୂର୍ବରୁ ଶହ ଶହ ଷ୍ଟେଜ ଯେତେବେଳେ ଆଟେଣ୍ଡ କରିଛି, ତେଣୁ ଅନ୍ତତଃ ସେ ନିଶ୍ଚିତ ଭାବରେ ଅଛି, ବିଗତ ଜନ୍ମ ଥିଲା ବୋଲିକିରି ଗୋଟେ ବିଶ୍ୱାସ କରାଯାଏ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "This knowledge first he had of time born men, admitted through curtain of the bright mind." ତେଣୁ କେମିତି କ'ଣ ଜାଣିବେ ନା curtain of the bright mind, ordinary mind ନେଇକି, that hangs between our thoughts and absolute sight. He's found the occult cave, the mystic door, near to the well of vision of his in the soul. ତେଣୁ ଆମେ ଯିବା ଧୀରେ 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 ଆମେ କୋଟ୍ କରିବା କ'ଣ ସେ ଚାପ୍ଟରରେ ଆକ୍ଚୁଆଲି ଅଛି। ଟିକେ ଟିକେ ତ ଏକ୍ଜାମ୍ପଲ ମାନେ ଦିଆ ହେଇ ସାରିଲାଣି। ବର୍ତ୍ତମାନ କହୁଥିଲେ ଆର୍ମଡ ୱିଥ୍ the secret knowledge. କିଛି ସମୟ ପୂର୍ବରୁ ଗତକାଲି, କାଲି ଏବଂ 2 ଦିନ କଣ୍ଟିନ୍ୟୁଅସଲି ଆପଣ ଓଡ଼ିଆ ଭର୍ସନର ସାବିତ୍ରୀ 2 ପଢୁଥିଲେ, ସିକ୍ରେଟ ନଲେଜ। ଶ୍ରୀ ଅରବିନ୍ଦଙ୍କର ଏଇ ଯୋଉ ସିକ୍ରେଟ ନଲେଜକୁ ପାଇସାରିଲା ପରେ ସୋଲର ଫ୍ରିଡମ ଆସୁଛି। ତାପରେ ସିକ୍ରେଟ ନଲେଜ ଆସି ସାରିଲା ପରେ ଅଶ୍ୱପତି cuts off his moorings in the material nature. ଏଇ ଯୋଉ ବାସ୍ତବରେ ଏଇ ଯୋଉ ପାର୍ଥିବ ଜୀବନ ଭିତରେ, ଜଡ଼ତା ଭିତରେ ଯୋଉ ବନ୍ଧନ ଥିଲା, ତାକୁ କଣ କରୁଛନ୍ତି ନା କାଟି ଦଉଛନ୍ତି। କାରଣ ନାଚୁରାଲି ହବ। ଆପଣ ଜିନିଷ ଦେଖନ୍ତୁ, ମାନେ ଗୋଟେ ସମୟ ଆସିକରି ପହଞ୍ଚିବ। ମା ପୂର୍ଣ୍ଣ ଯୋଗ ଉପରେ କହୁଛନ୍ତି, ଯଦି ପ୍ରକୃତରେ ଆପଣ ଯୋଗ କରୁଥିବେ, ପ୍ରକୃତରେ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ପ୍ରକୃତରେ ଆପଣ ଯୋଗ କରୁଥିବେ, ତାହେଲେ ଅନେକ ଜିନିଷ ପରିବର୍ତ୍ତନ ହବ। ପ୍ରସ୍ତୁତ ଥିବେ। କଣ କରିବେ ନା ପରିସ୍ଥିତିର ହିମଖଣ୍ଡ ଆପଣଙ୍କ ଉପରେ ଖସି ପଡିବ, ସବୁଠାରୁ ପ୍ରିୟତମ ବନ୍ଧୁ ଆପଣଙ୍କର ଶତ୍ରୁ ହେଇଯିବ। ତେଣୁ ଘରୁ ମଧ୍ୟ ଆପଣ ତଡ଼ା ଖାଇବେ, ସେଥିପାଇଁ ମଧ୍ୟ ପ୍ରସ୍ତୁତ ହେଇଥିବେ। ଅବଶ୍ୟ ଆପଣମାନଙ୍କର ସେମିତି ନ ହଉ, କିନ୍ତୁ ମା ଯାହା କହୁଛନ୍ତି ମୁଁ କୋଟ୍ କରୁଛି, ସେଥିପାଇଁ ଆପଣ ମତେ don't blame me rather. କିନ୍ତୁ ଯାହା ହଉଛି, ଯଦି ସେଇ ସବୁ ଜିନିଷ ଯଦି ଆସିବ, ତାହେଲେ ଜାଣିବେ ଯେ ମୁଁ ପ୍ରକୃତରେ ସାଧନା କରୁଛି। ଡର ତ ଲାଗିବ, ପରିସ୍ଥିତିର ହିମଖଣ୍ଡ ମୋ ଉପରେ ଆସିକି ଜମା ହେଇପଡିବ। ସେକେଣ୍ଡ ହବ କଣ? ସବୁଠାରୁ ପ୍ରିୟତମ ବନ୍ଧୁ ଯିଏ, ସିଏ ଆପଣଙ୍କର ଶତ୍ରୁ ହେଇଯିବ। ତୃତୀୟରେ ହବ କଣ ନା ଥାର୍ଡ କଣ୍ଡିସନ ଯେତେବେଳେ ଆପଣ ଆସିକରି ପହଞ୍ଚିବେ, ସେତେବେଳେ ଦେଖିବେ କଣ ନା ମାନେ ଘରୁ ତଡ଼ା ଖାଇବାର ମଧ୍ୟ ସମ୍ଭାବନା ଅଛି। ସେଇଠୁ ଆପଣ ଜାଣିବେ ଯେ ପ୍ରକୃତରେ ମୁଁ ସାଧନା କରୁଛି, ନହେଲେ ଜଣା ପଡିବନି। ଏଠି ମଧ୍ୟ କହୁଛନ୍ତି କଣ ନା ମ୍ୟାଟେରିଆଲ ନେଚରର ଯେତେ ମୁରିଙ୍ଗସ ଥିଲା, ଯେତେ କଣ୍ଟାକ୍ଟ ଥିଲା, ତାକୁ କଟେଇ ଦେବେ। କାରଣ ତାକୁ ନେଇକରି ଆପଣ ସାଧନା କରିପାରିବେ ନାହିଁ, କୌଣସି ଜିନିଷ ରହିବ ନାହିଁ। ବହୁତ ଭଲ ଲାଗୁଥିବ, ଘର ଦ୍ୱାର, ସଂସାର କରୁଥିବା, ପିଲା ଛୁଆ ଆପଣ ଭଲ ପାଉଥିବେ, ସବୁ ଯାକ କରୁଥିବେ। ଏକଇ ମନ୍ଦିରେ ଦୀପ ଜାଳୁଥିଲେ ଦୁହେଁ ତ ଦୁହିଁଙ୍କ ପାଇଁ, ମୁଁ ଜାଳୁଥିଲି ତୁମ ପାଇଁ, ହେଲେ ତୁମେ ଜାଳ କାହିଁ ପାଇଁ? ବହୁତ ବ୍ୟସ୍ତ ଲାଗିବ, ବହୁତ ଡର ଲାଗିବ। ଆଇଏଏସ୍ ଅଫିସର ଯେତେବେଳେ ଗୋଟେ ଝିଅ ପାଇଁ ଯେତେବେଳେ ଆତ୍ମହତ୍ୟା କରୁଛି, ତେଣୁ ଚିନ୍ତା କରି ତେଣୁ କେତେ ଟ୍ୟାଲେଣ୍ଟ ହେଇଥିଲେ ସେ ଗୋଟେ ଆଇଏଏସ୍ ପାଇଥିବ, ଡିଷ୍ଟ୍ରିକ୍ଟ କଲେକ୍ଟର ମାଜିଷ୍ଟ୍ରେଟ ହେଇଥିବ, ତାପରେ ଗୋଟେ ସୁଇସାଇଡ କରୁଥିବ। ଏଇଠି ଆପଣଙ୍କର ସେ ଯୋଉ ଡିଏଫ୍, ଯୋଉ ଫରେଷ୍ଟ, ସେ ଯୋଉ ଦେଖୁଛନ୍ତି ତ, ମାନେ ଇଏ ହଉଛି ମାନେ କଣ ନିଆଁରେ ପୋଡି ହେଇକିରି ମରିବା, କଣ ହବ? ସମୟ କିଛି ଅପେକ୍ଷା କରେନି। ଏଇ ରାଜପୁତ ମାନେ ଶୁଣିଲେ, ଏ ଯୋଉ ଆପଣଙ୍କର ସୁଶାନ୍ତ ସିଂ ରାଜପୁତ, ଏମିତି ଅନେକ ଷ୍ଟୋରି ଅଛି, ଷ୍ଟୋରିର କିଛି ଅଭାବ ନାହିଁ। କିନ୍ତୁ ପ୍ରକୃତରେ ଆପଣ ଦେଖନ୍ତୁ, ସେ କଣ ତାକୁ ନେଇକରି ଆପଣ ବଞ୍ଚିବାକୁ ଆସିଛନ୍ତି ନା ପ୍ରକୃତରେ ସେ material nature, material relation, material ବଣ୍ଡେଜକୁ ନେଇକରି ବଞ୍ଚିଛନ୍ତି ନା ଆପଣ ଆଗକୁ ଯିବାକୁ ଚାହୁଁଛନ୍ତି? ଷ୍ଟେସନ ଆମେ ଯାଉଛୁ, ଟ୍ରେନ ଚାଲିଛି, ଯାହାର ଯୋଉଠି ଷ୍ଟପେଜ ଆସିଲା ସେ ଓହ୍ଲେଇ ଯିବ, ସେଠି ନୂଆ ଲୋକ ଆସିକରି ପହଞ୍ଚିବେ। ତେଣୁ ଆପଣ ଚାଲିଛନ୍ତି, ଆପଣଙ୍କ ଟ୍ରେନ ଆସିବ, ଷ୍ଟେସନ ଆସିବ, ଆପଣ ମଧ୍ୟ ଓହ୍ଲେଇ ଯିବେ। ତେଣୁ ଏଇଭଳି ହଉଛି ସଂସାର ରିଲେସନ ଯାହାକୁ ନେଇକରି ଆପଣ ଆଗଉଛନ୍ତି, କାହିଁକି ବନ୍ଧନ? ତେଣୁ ଶ୍ରୀ ଅରବିନ୍ଦ କହୁଛନ୍ତି, ଯଦି ଆକ୍ଚୁଆଲି ସିକ୍ରେଟ ନଲେଜ ସହିତ ଆର୍ମଡ ହେଇକି ଯେତେବେଳେ ଆପଣ ଯାଉଛନ୍ତି, ସେତେବେଳେ କଣ ହେଇଥିବ ନା ଏଇ ଯୋଉ ମେଟେରିଆଲ ନେଚର, ଏ ଯୋଉ ବନ୍ଧନ, ସେ କଣ କରିବ? ନାଚୁରାଲି କଣ କରିବ ନା ଧୀରେ ଧୀରେ କଟିଯିବ, ଯିବ, କାଟିଦେଲେ and enter swiftly into the bright realm of the spirit. ଏ ଯୋଉ ମ୍ୟାଟରର ରିଅଲମ ଭିତରୁ ବାହାରି ଯାଇକରି କୋଉଠି ରହୁଛନ୍ତି ନା bright realm of the spirit, ଆତ୍ମାର ସେଇ ଯୋଉ ଦେଶ ପ୍ରଦେଶ ଭିତରକୁ, ତା ଭିତରକୁ କଣ କରୁଛନ୍ତି ନା ପ୍ରବେଶ କରି ଯାଉଛନ୍ତି। ତ ତାପରେ କଣ ହଉଛି? Where the knowledge is spontaneous. ଆମେ ଯୋଉ ଜ୍ଞାନ ପାଉଛୁ, ସେ କୋଉ ଜ୍ଞାନ ପାଉଛୁ ଆମେ? ଯୋଉ ଜ୍ଞାନ ଅଛି, ସେ ଜ୍ଞାନ ହଉଛି କୋଉ ଜ୍ଞାନ ନା ସେ ଜ୍ଞାନ ହଉଛି କଣ ନା ବହି ପୁସ୍ତକ ପଢା ଜ୍ଞାନ। ପୁସ୍ତକ ଯାହା ବିଦ୍ୟା ପର ହସ୍ତଗତ ଧନମ କାର୍ଯ୍ୟକାଳ ସମାପନେ ନ ସା ବିଦ୍ୟା ନ ତଦ୍ଧନମ। ଇଏ ପାଠ କଣ କରିବ? ଏ ପ୍ଲସ ବି ର ହୋଲ ସ୍କୋୟାର ପଢିକିରି ସେ ସବୁ ଗୋଟେ ଚାକିରି କରିବେ କି କୋଉଠି ଗୋଟେ ଡିଜାଇନ କରିବେ। ତେଣୁ ତାକୁ ଛାଡ଼ିଲେ ଆଉ କିଛି କରିପାରିବେନି, ଅତିମାନବ ହେଇପାରିବେ ନାହିଁ। 25 ବର୍ଷ 30 ବର୍ଷ ପରେ ବାହାଘର ହେଇଯିବ, ପିଲା ଛୁଆ ହେଇଯିବ, ଚାକିରି କରିବ। ତାପରେ ପଚାରିବାରେ କଣ, ମୁଁ ତ ସରିଗଲା ସବୁ, ମୁଁ ଯାହା ଯୋଉଠି ମୋର ଚକଆଉଟ କରିଥିଲି, ମୋର ପ୍ଲାନ୍, ମୋ ଏମ୍, ଇଏ ତ ସରିଗଲା, ତାପରେ ମୁଁ କୁଆଡକୁ ଯିବି? ସେତେବେଳକୁ ତାପରେ ଆଉ କିଛି ନାହିଁ। କିନ୍ତୁ ଇଏ ଯୋଉ ଜ୍ଞାନ ଆପଣଙ୍କୁ ଯାଉଛନ୍ତି କଣ ନା ମ୍ୟାଟେରିଆଲ କଣ୍ଟାକ୍ଟର ସବୁ ଯାକ ଯୋଉ ମୋରିଙ୍ଗସ ଥିଲା ତାକୁ କାଟି ଦଉଛନ୍ତି। ସେକେଣ୍ଡରେ କହୁଛନ୍ତି ଯାଉଛନ୍ତି କୋଉଠି ନା ପ୍ରବେଶ କରୁଛନ୍ତି କୋଉଠି ନା bright realm of the spirit. ସେ ଯୋଉ ସ୍ପିରିଟର ଉଜ୍ଜଳତମ realm, bright realm of spirit ମାନେ ଯୋଉ ଆମେ ଯୋଉ ପୃଥିବୀର ଜଡ଼, ସେଠି ବ୍ରାଇଟନେସ୍ ନାହିଁ।
ସବୁ ଅନ୍ଧାର, ଡିମ୍, ଏଇ ଅଗଲି, ଏଇ ସବୁ ଜିନିଷ ଭିତରେ ପଶିଛି। ଯୋଉଠି କହୁଛି ନଲେଜ is ସ୍ପଣ୍ଟାନିୟସ୍, ସେଠି ଜ୍ଞାନଟା ସ୍ପଣ୍ଟାନିୟସଲି ଆସେ। ଆପଣଙ୍କୁ ଏଠି ଏ ଜ୍ଞାନ ଗୁଡାକୁ ମନରେ ଭର୍ତ୍ତିବାକୁ ପଡିବ। ଆରେ କଣ ନା ଏଇ ଜାଗା ଯାଇଛୁ ନା, ହଁ, ଆରେ ୟାର ଗୋଟେ କ୍ୟାପିଟାଲ କଣଟା ହେଇଥିବ, ମୁଣ୍ଡ ବସି ଖଟେଇବେ, ମାନେ କଣ କରିବେ କହିଲେ ଡିକ୍ସନାରୀ ଖେଳେଇବେ, ନହେଲେ ଆପଣ କଣ କହିବେ ଯୋଉ ମାନେ ଇଣ୍ଟରନେଟରେ ପଚାରିବା ଆରମ୍ଭ କରିବେ ୟା କ୍ୟାପିଟାଲ କଣ ହେଲା, ଟାଇମ ବର୍ନ। କିନ୍ତୁ ସେଠି ସ୍ପଣ୍ଟାନିୟସ୍, ସେ ଯୋଉ ଜାଗାକୁ ସ୍ପିରିଟ ରିଅଲକୁ ଯାଉଛନ୍ତି ସ୍ପଣ୍ଟାନିୟସଲି, ପଚାରିବା ଦରକାର ନାହିଁ, ସ୍ପଣ୍ଟାନିୟସଲି ଆପଣଙ୍କ ପାଖରେ ଆସିକି ପହଞ୍ଚିବ। ଆଣ୍ଡ ତାପରେ କହୁଛନ୍ତି ready without the labouring processes of the mind। ମନଟା ଯେମିତି ଯୋଉ ବହୁତ ଜିନିଷ ଭାବିବେ, ଇଏ କଣ ହେଲା, କେବେ କଣ ହେଇଥିଲା, ଆ ପୂର୍ବରୁ ଆମେ କେତେ ଜଣ ଥିଲୁ, ତା ପୂର୍ବରୁ କେତେ ଦିନ ପୂର୍ବରୁ ଏଇଟା ମାନେ ଇଏ ଆସିଥିଲା, ମାନେ ୟୁଟ୍ୟୁବରେ ଆସିଥିଲା, ମୁଣ୍ଡଟା ଖଟଉଛି, ମୁଣ୍ଡ ବହୁତ ପରିଶ୍ରମ କରୁଛି। କିନ୍ତୁ ସେଠି ଆଉ ସେଠି ମାନେ କଣ ହଉଛି, ମାନସିକତା ବା ମୁଣ୍ଡର କୌଣସି ଜ୍ଞାନ ନାହିଁ। With the laboring processes of the mind where the laws of the material life exercise no sway. ଲଟା ତିଆରି ହେଇଛି କୋଉଠୁ? ମନରୁ। ଆମେ ତିଆରି କରୁଛୁ, କୋଉଠୁ ଟିପିଛୁ, ଆ ଦେଶରୁ ତା ଦେଶରୁ ତା ଦେଶରୁ ଟିପିକିରି ଆମେ ଗୁଡ଼ାଏ ସମ୍ବିଧାନ ତିଆରି କରିଛୁ, ଲ ତିଆରି କରିଛୁ। କିନ୍ତୁ ସେଠି କହୁଛନ୍ତି କଣ ନା material law of the material laws of the material life exercise no sway, ତାର କିଛି ଭୂମିକା ହିଁ ନାହିଁ। କାହିଁକି ନା ସ୍ପଣ୍ଟାନିୟସ୍ ସ୍ପିରିଟ, ସେଠି ସ୍ପିରିଟ ହଉଛି ଲର୍ଡ, ସେଠି ଭୁଲ ନାହିଁ, ମିଥ୍ୟା ନାହିଁ, ଇନକନସାଇନ୍ସ ନାହିଁ, ଅବିଦ୍ୟା ନାହିଁ, ସେଠି ସବୁ ଯାକ ସତ୍ୟ। ସତ୍ୟ ଜାଗାରେ ଅସୁବିଧା କଣ? ଯେ ସତ୍ୟ କଣ ଯିବ ସତ୍ୟ ସହିତ ଲଢେଇବା ପାଇଁ? କୋଉଠି ଶୁଣିଛନ୍ତି? ଆମ ଭିତରେ ଆମେ ଶୁଣିବା ଭାରି ଚମତ୍କାର ଭିତରେ କହୁଛନ୍ତି, ଯେମିତି କହୁଛନ୍ତି ୟୁନିଟି ଆମଙ୍ଗ ଡାଇଭରସିଟି, ସେମିତି କହୁଛନ୍ତି labouring truth with truth। ଆମେ ଯିବା ପଢିବା, ତାପରେ ପଢିବା, ସେଠି ସବୁ ବର୍ଣ୍ଣନା ହେଇଛି ସାବିତ୍ରୀ ମହାକାବ୍ୟରେ। ତେଣୁ ଆମେ ଯଦି ତା ଭିତରକୁ ଗଲେ ଯାଇକରି ବୁଝିବା। ତାପରେ କହୁଛନ୍ତି here he finds the clue to all that is mysterious in the material universe। ଯେତେବେଳେ ଆପଣ ଏଇ ଯୋଉ ଜଡ଼ ପୃଥିବୀ, ଜଡ଼ ବିଶ୍ୱ ଭିତରେ ରହିବେ, ଅନେକ ଜିନିଷ ଆପଣଙ୍କୁ କଣ ଲାଗିବ ନା ମାନେ ମିଷ୍ଟିକ, ରହସ୍ୟମୟ ଲାଗୁଥିବ। କିନ୍ତୁ ସେଠି ଯେତେବେଳେ ଯାଇକରି ପହଞ୍ଚିବେ, ଇଏ ରହସ୍ୟ କଣ ହେଇଥିବ ନା ପୁନରାବୃତ୍ତି ହେଇଥିବ, ତାକୁ ଇଏ କରିଥିବ, ତାକୁ ଦେଖିବେ, ତାକୁ ଖେଳ କଣ କରିବେ, mysterious in the material universe। ତେଣୁ ମ୍ୟାଟେରିଆଲ ୟୁନିଭର୍ସରେ ଯୋଉ ଗୁଡାକ ସେଠୁ କଣ ହଉଛି ନା ଯୋଉଟା ମିଷ୍ଟ୍ରିୟସ୍, ରହସ୍ୟମୟ ଲାଗୁଥିବ, ସେଠି ଖୋଲା ଅଛି, ସେଠି କିଛି ରହସ୍ୟମୟ ନାହିଁ। କାହିଁକି ନା ମାନେ ଅନ୍ଧ ସିନା ଦେଖି ପାରୁନାହାନ୍ତି, ଘୋଡ଼ାର ଗୋଡରେ ହାତ ମାରିକିରି କହୁଛନ୍ତି ଏଟା ଗୋଟେ ମାନେ ପିଲରଟାଏ, କୁମ୍ଭଟାଏ। କିନ୍ତୁ ଯାହାର ଆଲୋକ ଚେତନାର ଯିଏ ଉପରେ ଯାଉଛି ସିଏ କେବେ ଦେଖିବ ନାହିଁ ଯେ ନା ଯେମିତି ଅନ୍ଧ ଦେଖୁଛି ସେଭଳିଆ ସେ ଦେଖିବ ନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି here stands revealed the meaning of the world movement। ଗତି, ପୃଥିବୀର ଗତି ବୃତ୍ତି, ତେଣୁ ପୃଥିବୀର କଣ ୱାର୍ଲଡ ମୁଭମେଣ୍ଟ କୁଆଡ଼େ ହବ, କାହିଁକି ଯିବ, କେମିତି ଯିବ, ସେ ସବୁ ଏସବୁ ଜିନିଷ ବୁଝେ ନାହିଁ, ତାକୁ ସବୁ କଣ କରେ ନା ଜଣା ନାହିଁ। ତାପରେ କହୁଛନ୍ତି the plan according to which the spirit and nature work out in the divine intention of in the cosmos। କଣ ହବ? ସ୍ପଣ୍ଟାନିୟସଲି ସେଠି ଜ୍ଞାନ ଆସୁଥିବ, ମେଣ୍ଟାଲ ଲେବରିଂ ସେଠି କାମ କରୁନଥିବ, ୱାର୍ଥ କଣ ହଉଛି ନା ୱାର୍ଲଡ ମୁଭମେଣ୍ଟଟା ସ୍ପଣ୍ଟାନିୟସଲି ଜଣା ପଡୁଥିବ, ପ୍ଲାନ୍ ହବ ତମେ ସ୍ପିରିଟ ଆଉ ନେଚର କେମିତି କାମ କରିବେ, ଆଉ କଣ ହବ ନା divine intention in the cosmos, ଏ ଜଗତରେ ଡିଭାଇନଙ୍କର ଇଣ୍ଟେନସନ କରିଛି, ସବୁ ଯାକ ସ୍ପଣ୍ଟାନିୟସଲି ଦେଖାଯାଉଥିବ, ଜଣାଯାଉଥିବ, ବୁଝାଯାଉଥିବ। ତେଣୁ ଏଇଭଳିଆ ଏକ ପୃଥିବୀ କଥା ଶ୍ରୀ ଅରବିନ୍ଦ ପରିକଳ୍ପନା କରୁଛନ୍ତି, ଯାଉଛନ୍ତି ଏବଂ ଦେଖୁଛନ୍ତି। ଏଇଭଳିଆ ହଉଛି ରିଅଲମ ଅଫ the spirit ଭିତରକୁ ଶ୍ରୀ ଅରବିନ୍ଦ ପ୍ରବେଶ କରୁଛନ୍ତି। ଆପଣ କେବେ ଚିନ୍ତା କରିଛନ୍ତି ଯେ ମୁଁ ଏଇଭଳିଆ ଜାଗାକୁ ଯାଇଥିବି? ଯଦି ଆପଣଙ୍କର ହେଇଥିବ, ଏଇଭଳି ଯଦି ଅନୁଭୂତି ଆସୁଥିବ, ତାହେଲେ ଜାଣିବେ ଯେ ମୋର କିଛି ନା କିଛି ସାଧନା ହେଲାଣି, ମୁଁ ଅନେକ ବାଟ ଗଲିଣି। ଯଦି ନ ହେଇଥିବ, you have to struggle hard, କରିବାକୁ ପଡିବ, କାରଣ ସେଇ ତ ଗୋଟିଏ ଉପାୟ, ଅନ୍ୟ କିଛି ରାସ୍ତା ନାହିଁ। ମନେ କରନ୍ତୁ ଗୋଟେ ଲୋକ ଯିବ, ଗୋଟେ ରାସ୍ତାଟାରୁ ଯିବ, କେଉଁଝରରୁ ଯିବ ସପୋଜ ଆପଣଙ୍କର କଟକ ଆସିବ, ଦୁଇଟା ଏଇ ରାସ୍ତା ତାକୁ ଯୋଉ ରାସ୍ତା ପଡିଛି ସେ ରାସ୍ତା ତିଆରି ହେଇଛି, ଫିଜିକାଲ ରୋଡ ଭିତରେ ଆସିବାକୁ ଯିବ। ଆପଣ କହିବେ ନା ସିଏ ରାସ୍ତାରେ ମୁଁ ଯିବି ନାହିଁ, ପାଣିକୋଇଲି ବାଟେ ଯିବି ନାହିଁ କିମ୍ବା ହରିଚନ୍ଦନପୁର ବାଟେ ଦେଇକି ଯିବି ନାହିଁ, ତାହେଲେ କୋଉଠିକି ଯିବ? ଏମିତି ବୁଲି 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 ବୁଲିକିରି ସ୍ୱର୍ଗ ବାଟେ ଯାଇକିରି ବୁଲି ବୁଲିକିରି କୋଉଠି କାଲକାଟା ଫାଲକାଟା ବୁଲିକିରି ଆସିକିରି ପହଞ୍ଚିବ, ଆଉ କଣ ଅଛି? ଏଇଆ ତ ହବ, ଆଉ କଣ ଅଛି? କହିଲା ନା ସିଏ ବି ତୃତୀୟ ରାସ୍ତା ତାକୁ ବାଛିବାକୁ ଯିବିନି, ତାମାନେ କଣ ହବ? ସେ ଜଙ୍ଗଲରେ କୋଉଠି ଯିବ, ବାଘ ଭାଲୁଙ୍କ ସହିତ ଭେଟ ହବ, ଆଉ କଣ ଅଛି? ତେଣୁ ଅର୍ଡିନାରୀ ମ୍ୟାଟେରିଆଲ ୱାର୍ଲଡରେ ଏଇ ହଉଛି ସତ୍ୟ। ତାକୁ ଛାଡ଼ିଦେଲା ପରେ ସ୍ପିରିଟକୁ ଆସିଲେ ସେଠି ଆସିକିରି ପହଞ୍ଚିବ, ସବୁ ଯାକ ସତ୍ୟ ଦେଖାଯାଉଛି। ସତ୍ୟ କୋଉଠି ସତ୍ୟ ସହିତ ଝଗଡ଼ା କରେ? କେବେ ସମ୍ଭବ ନୁହେଁ। ଯେତେବେଳେ ବିଦ୍ୟା କୋଉଠି ବିଦ୍ୟା ସହିତ ଝଗଡ଼ା କରେ, କୋଉଠି ଆସିବ? ତେଣୁ ଏସବୁ ଜିନିଷ ନାହିଁ। ମୋ ଭିତରେ ତ ଭଗବାନ ଅଛନ୍ତି, ଆପଣଙ୍କ ଭିତରେ ଭଗବାନ ଅଛନ୍ତି, ତାହେଲେ ଆପଣ ମୋ ଭିତରେ what is the basic difference? କୋଉଠି ଡିଫରେନ୍ସ ଆସିଲା? କୋଉଠୁ ଝଗଡ଼ା ହବ କାହିଁକି? ତେଣୁ ଯେତେବେଳେ ଝଗଡ଼ା କରୁଛୁ, both are at wrong। ଆପଣ କହିବେ ସିଏ ମତେ କହିଲା, ମୁଁ କହିଲି, ଏଟା ତ ମେଣ୍ଟାଲିଆଲ, ଏ ସବୁ ମନକୁ ନେଇକରି ଆପଣ ଯୁକ୍ତି ବଢୁଛନ୍ତି। ଭଗବାନ ତୋ ଭିତରେ ଅଛନ୍ତି, ଭଗବାନ ମୋ ଭିତରେ ଅଛନ୍ତି, ଝଗଡ଼ାର ପ୍ରଶ୍ନ ଆସିଲା କୋଉଠୁ? କେମିତି କଣ ସେ ଝଗଡ଼ା ହବ? ଆଉ ଯଦି ଝଗଡ଼ା କରୁଛନ୍ତି, ବୋଥ ଆର୍ ଏଟ୍ ରଙ୍ଗ। ତେଣୁ ଏଥିରେ ଜଣେ କହିବ ନା ସିଏ ଆଗ୍ରେସର ହେଲା, ମୁଁ ରହିଗଲି, ମୁଁ ଶୁଣିକି ତାକୁ ରିଆକ୍ଟ କଲି, କେତେ ଶୁଣିଥାନ୍ତି। ନାଇଁ, ସତ୍ୟ ହଉଛି ଏଇଆ। ଯାହା ହଉ, ଆମେ ଟିକେ ଶ୍ରୀ ଅରବିନ୍ଦଙ୍କର ଲାଇନରୁ ଫ୍ୟୁ ଲାଇନ୍ସ, ବେଶୀ କୋଟ୍ କରିବା ନାହିଁ, ସମୟର ଦେଖିକିରି ଆମେ ତାକୁ ବେଶୀ କୋଟ୍ କରିବାନି। ଶ୍ରୀ ଅରବିନ୍ଦ ବୁଝାଉଛନ୍ତି, କହୁଛନ୍ତି କ'ଣ, ଯୋଉଠିକି ଆମେ ଯାଉଛନ୍ତି, ଇଏ କହୁଛନ୍ତି ତାପରେ "He dared to live when breath and thought were still." He dared to live where breath and thought were still. ନିଶ୍ୱାସ ପ୍ରଶ୍ୱାସ ଯାଉନଥିବ କିମ୍ବା ଚିନ୍ତା ନଥିବ, ସେଇଭଳି। Thus could he step into the magic place which few can even glimpse with hurried glance. କେଇ ଜଣ ମାତ୍ର ହଠାତ୍ ଅନଉଛନ୍ତି, ତାଙ୍କ ଆଗରେ ପାସ୍ କରି ଯାଉଛି। ସେଇଭଳିଆ ଲୋକ କେଇ ଜଣ ଅନୁଭବ କରିବେ। ସେଠି କେବେ ବଞ୍ଚି ନାହାନ୍ତି, ଜାଣିନାହାନ୍ତି, କାରଣ ସେ ସ୍ତର କଥା ନୁହେଁ, ସେ ଚିନ୍ତା ବି ଆପଣ କାହା ମୁଣ୍ଡକୁ ଆସିନାହିଁ। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ବୁଝେଇବାକୁ ଚେଷ୍ଟା କରୁଛନ୍ତି, କହୁଛନ୍ତି କ'ଣ, ତାକୁ ବୁଝାଉଛନ୍ତି, କ'ଣ କହିଲେ? The will to know in an inconscient world. ଆମେ ରହୁଛୁ କୋଉଠି ନା ନିଶ୍ଚେତନାର ପୃଥିବୀରେ। ତାର ଭିତରେ ଗୋଟେ ସଂକଳ୍ପ ଜାଗୁଛି ତୁ ଜାଣିବା ପାଇଁ। Will to know in an inconscient world. The will to live under the reign of death. ମୃତ୍ୟୁର ଶାସନ ଚାଲିଛି, ତାରି ଭିତରେ ବଞ୍ଚି ରହିବାର ସଫଳ। The thirst for rapture in a heart of flesh. ମାଂସର ଜୀବନ ନେଇକରି ରହିଛନ୍ତି, ତାରି ଭିତରେ କଣ କହୁଛନ୍ତି? ଦ ଥାର୍ଷ୍ଟ ଫର ରାପଚର। ଆପଣଙ୍କ ଭିତରେ ଆସୁଛି କଣ ନା କ୍ଷୁଧା ଆସୁଛି, ତୃଷା ଆସୁଛି। କୋଉଠି ପାଇଁ? ବା ଆନନ୍ଦ ପାଇଁ, ପାଣି ଖାଲି ପିଇବା ପାଇଁ ନାହିଁ। ଶ୍ରୀ ଅରବିନ୍ଦ ତାପରେ ଲେଖୁଛନ୍ତି, "Out of the depths the world's buried secret rose." ସେଇ ଅନ୍ଧକାର ଭିତରୁ ଧୀରେ ଧୀରେ ଦେଖୁଛନ୍ତି ପୃଥିବୀର ଯୋଉ ସିକ୍ରେଟ ଗୁଡାକ ସେ କଣ କହୁଛି ଲଢୁଛନ୍ତି। He read the original ukase kept back in the locked archives of the spirit's script. ଯୋଉଟା କି ଆତ୍ମାର, ସେଠି ତ ମୁଁ ଯାଇପାରିବିନି, ଆତ୍ମାର ମଣ୍ଡଳରେ କଣ ସବୁ ଲୁଚିକିରି ରହିଛି, ତାକୁ ଶ୍ରୀ ଅରବିନ୍ଦ ସେଠିକି ଯାଇଛନ୍ତି, ଫ୍ରିଡମ ପାଇଛନ୍ତି, ଯାଇକି ଦେଖିବା ଆରମ୍ଭ କରୁଛନ୍ତି। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, ବୁଝାଉଛନ୍ତି, "A conscious wideness filled his old dumb space." ବେଳେ ବେଳେ ଆପଣଙ୍କ ପାଖକୁ ଝାପ୍ସା ଝାପ୍ସା ଆସୁଛି ସେ ରଙ୍ଗ। ତେଣୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଏ କନସିୟସ୍ ୱାଇଡନେସ୍, ୱାଇଡନେସ୍ ବିଶାଳତା, ଆଉ ଯୋଉଟା କି ସଚେତନ ବିଶାଳତା, filled his old dumb space. Old dumb space, ଯୋଉଠି କେବଳ ଅଜ୍ଞାନ ଅନ୍ଧାର ଥିଲା, ବର୍ତ୍ତମାନ ତା ଭିତରକୁ ଆସୁଛି କଣ ନା କନସିୟସ୍ ୱାଇଡନେସ୍ ଆସୁଛି। In the void he saw throned the omniscient Supreme. ଆପଣ ଜମା ବ୍ୟସ୍ତ ହେବା ଦରକାର ନାହିଁ। କୋଉ ମୁହୂର୍ତ୍ତରେ ଆସିକିରି ପହଞ୍ଚିବ, କେତେବେଳେ ସେ ଆପଣଙ୍କୁ ଅକୁପାଇ କରିନେବ, ପଜେସ୍ ନେବ କରିବ, ଆପଣ ଚିନ୍ତା କରିପାରିବେନି। ଏବେ ଆପଣଙ୍କୁ ଜଣାଯାଉଛି ବହୁତ ଦୂରରେ ଅଛି, ଜଣା ପଡୁନି, ଅଜ୍ଞାନ ହବ କି ନାହିଁ ଆପଣ କହୁଛନ୍ତି। କାଲି ଯେମିତି ଆପଣ ପଢୁଥିଲେ, "Earth grows unexpectedly divine." ଆପଣ ଜାଣିଥିବେ ବଦଳି ବଦଳି ଯାଉଥିବ, ମାନେ କିଛି ଚିନ୍ତା କରିନଥିବେ, ଅନେଇଥିବେ, ହଠାତ୍ ଆର୍ଥ ଗ୍ରୋଜ ଅନଏକ୍ସପେକ୍ଟେଡଲି, ଆଶା ବି କରିନଥିବେ, ସତରେ କଣ ହବ? ବେଳେ ବେଳେ ଅଧିକାଂଶ ସମୟ ଆପଣ ମଧ୍ୟ ସ୍ପିଚ୍ ଶୁଣୁଥିବେ, କ୍ଲାସରେ ମଧ୍ୟ ଦେଢ ବର୍ଷ ହେଲାଣି ବସୁଛନ୍ତି, ବର୍ଷେ ଦେଢ ବର୍ଷ ହେଲାଣି ଆପଣ ବସୁଛନ୍ତି, ଏ କଣ ସତରେ ହବ, ଏମିତି ହବ? ଇଏ ତ ବେସିକ ଫଣ୍ଡାମେଣ୍ଟାଲ ଜିନିଷ ପଢୁଥିଲେ। ବେସିକ କଣ ପଢୁଥିଲେ? କେମିତି ଯୋଗ କରିବା, କେମିତି କଣ କରିବା, ସତ କହିବା, ଆନ୍ତରିକ ହବା, ଇଏ କରିବା, ଏଇଟା ତ basic. How do I begin, how do I prepare? କିନ୍ତୁ ଏଠି ହଉଛି ଜୀବନର ସତ୍ୟ। ୟା ଇଏ ଜିନିଷ ସିଏ ଜିନିଷ ଭିତରେ heaven hell difference, heaven hell, I will tell you, heaven hell difference. କେମିତି ଯିବା, କଣ କରିବା, କେମିତି ଖାଇବା, କେମିତି ଶୋଇବା, କେମିତି କଥାବାର୍ତ୍ତା କରିବା, ଏଇ ସବୁ ଜିନିଷ ଆମେ ପଢୁଥିଲେ। ବର୍ତ୍ତମାନ ଆପଣ ଯାଉଛନ୍ତି, ଚେତନାର ହେଇ ଉଠିବେ, ଦେବତା ହେଇକିରି ଠିବେ, ସ୍ପିରିଟର କଣ ହବ, ତାର ଫ୍ରିଡମ ହବ, ତାର ଗ୍ରେଟନେସ୍ ହବ, ଏଇଭଳି ଅବସ୍ଥା ଭିତରେ ଆସିକିରି ପହଞ୍ଚିବେ। ଅନ୍ଧ ଦେଶେ ଗଲି ଦର୍ପଣ ବିକି, ତାହା କରିବାକୁ ଆସିବେନି, ନିଜେ ହେଇ ଉଠିବାକୁ ପଡିବ, ହେବେ। That's what the formula is written here. ତାପରେ ପୁଣି କହୁଛନ୍ତି, "The ideal must be nature's common truth." Shri Aurobindo ଲେଖୁଛନ୍ତି, "The ideal must be nature's common truth." ପ୍ରକୃତିର ସାଧାରଣ ସତ୍ୟ ହେଇ ଉଠିବ କଣ ନା ideal. The body illumined with the indwelling God. କାଲି ଆପଣ ଆଲୋଚନା କରୁଥିଲେ, body is made beautiful by the indwelling spirit. କାଲି ଆପଣଙ୍କୁ ଆଲୋଚନା କରୁଥିଲି, ମନେ ପଡୁଥିବ। ଯେମିତି 30 ବର୍ଷ ହେଇଗଲାଣି, ଆପଣ ଭାବୁଥିବେ କଣ ସରିଗଲା, ବୁଢା ହେଇଗଲା, ରିଙ୍କିଲ୍ସ ଆସିଗଲାଣି, କଳା ପଡିଗଲାଣି। ଏଇଟା ମୁଣ୍ଡ ବାଡେଇବା ପାଇଁ ଆପଣଙ୍କୁ ଜୀବନ ଦିଆଯାଇନଥିଲା। ଜୀବନ ଦିଆଯାଇଥିଲା ଆଡଭେଞ୍ଚର କରିବା ପାଇଁ, ଆଡଭେଞ୍ଚର ଅଫ କନସିୟସନେସ୍ ଯିବେ। ଆରେ ଗୋଟାଏ ରୂପ ଚାଲିଗଲା, ଆଉ ଗୋଟେ ରୂପରେ। ଆରେ ସେତେବେଳେ କଣ କରୁଥିଲେ ନା, ମନେ କରନ୍ତୁ ଆପଣ ଯେତେବେଳେ ପ୍ରଥମେ ପ୍ରଥମେ ଚାକିରି କରୁଥିବେ, ଫିଲ୍ଡରେ ସେମାନେ ବୁଲଉଥିବେ। କିଛି ଦିନ ଗଲା ପରେ ତାପରେ କଣ କରିବେ? ଚେୟାର ଦିଆହବ, ଦିଆଯିବ। ସେତେବେଳେ ଆପଣ ମେଣ୍ଟାଲ ଲେବର କରିବା ଆରମ୍ଭ କରିବେ। ଧୀରେ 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 ଯାଉଥିବେ, ଆପଣ ଚେୟାର ବଢି ବଢି ଯାଉଥିବେ, ଫିଲ୍ଡରୁ ବୁଲିବା ଆରମ୍ଭ କରୁଥିବେ, ମାଇଣ୍ଡକୁ ନେଇକରି ଆପଣ ଆଗକୁ ଯାଉଥିବେ। ତେଣୁ ମୁଁ ଦୁଃଖ କରୁଛି କାହିଁକି? ସୌନ୍ଦର୍ଯ୍ୟଟା କଣ ନା ଧଳା ଥିଲି, କଳା ପଡିଗଲି, that is not ସୌନ୍ଦର୍ଯ୍ୟ। ସବୁ ମୁହୂର୍ତ୍ତରେ ସେ ବଦଳୁଛି। ତେଣୁ ସେଟା ନୁହେଁ। ଯୋଉମାନେ ଚେନ୍ନାଇରେ ରହୁଛନ୍ତି, ସେ କଳା ପଡି ଯାଉଛନ୍ତି, କାହିଁକି ନା ଖରାଟା ସେଠି ଜୋର ଅଛି, ପାଣି ନାହିଁ, ତେଣୁ କଳା ପଡି ଯାଉଛନ୍ତି। ଯିଏ କାଶ୍ମୀରରେ ରହୁଛନ୍ତି, ସେ ଧଳା ପଡୁଛନ୍ତି। ତେଣୁ ଚିନ୍ତା କରି ଦେଖନ୍ତୁ, ସେଥିରେ ମୋର କଣ ଅଛି? କିନ୍ତୁ spirits made beautiful by the indwelling spirit ରେ। ତାର ପରବର୍ତ୍ତୀ ଅବସ୍ଥାରେ ଆମକୁ ଯିବାକୁ ତ ଅତିକ୍ରମ କରିବାକୁ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝାଇବାକୁ ଚେଷ୍ଟା କଲେ, the heart and mind feel one with all that is. Heart and mind, ଚିନ୍ତା କରନ୍ତୁ, ହାର୍ଟ ଆଉ ମାଇଣ୍ଡ ସେଇ ଯୋଉ ପରମଙ୍କ ସହିତ ମିଶିଯିବ, ତା ସେ କଳ୍ପନା କିଛି କରିଛନ୍ତି? ନାଇଁ, ଏସବୁ ହବ ନାହିଁ। ହାର୍ଟ କୁଆଡେ, ମାଇଣ୍ଡ କୁଆଡେ, ମନ କୁଆଡେ, ସହିତ ସତା କୁଆଡେ ହବ? That is what the spirit. ଯଦି ଆମେ ଆତ୍ମାରେ ବାସ କରିବା ଆରମ୍ଭ କରିବେ, it is possible, everything is possible. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, "His height repelled the lowness of the earth state." କେବେ ଚିନ୍ତା କରିଛନ୍ତି?
ମୋ ଗୋଟେ ଲୋକ ମୁଣ୍ଡ ବାଡ଼େଇ ଦବ, କଣ କରିବେ ନା ମୋ ମାନେ ସ୍ତ୍ରୀ ମତେ ଛାଡି ଦେଇକରି ଚାଲିଗଲା। ତୋର ବୋପାରେ କଣ ଗଲା? ତୁ ଆସିଲା ବେଳକୁ ତୋ ସ୍ତ୍ରୀକି ଧରିକି ଜନ୍ମ ହେଇଥିଲୁ? ଗୋଟେ ମା ପେଟରୁ ଦି ଜଣ ଜନ୍ମ ହେଇଥିଲ ନା ନାଇଁ? ଆଉ ସିଏ ତତେ ଛାଡି ଦେଇକରି ପଳେଇଲା, କଣ ଅସୁବିଧା ଅଛି? ଆଜି ମୁଣ୍ଡ ବାଡଉଛି କଣ ନା 2 ଲକ୍ଷ ଟଙ୍କା ମୋର ଏଥିରେ ଲସ୍ ହେଇଗଲା। ତୁ କଣ ମୁଣ୍ଡ ଖେଳିବାର ଅଛି? 2 ଲକ୍ଷ ଟଙ୍କା ତୁ ଜନ୍ମ ହେଲା ବେଳକୁ ନେଇକିରି ଆସିଥିଲୁ ନା? ତେଣୁ why you are worried, man? ତେଣୁ କହୁଛନ୍ତି, his heights repel the lowness of the earth. ଯୋଉ ଯେତେବେଳେ ଉପରକୁ ଚଢୁଛନ୍ତି, ସେତେବେଳେ ତଳଟା ଛାଡ଼ିବାକୁ ପଡିବ। ତେଣୁ ବ୍ୟସ୍ତ ହେବାର କଣ ଅଛି? 10 ବର୍ଷ ମୁଁ ଏଠି ଯାଇଥିଲି, କେମିତି ଛାଡ଼ିବି? ଆରେ ତୁ ଯାଉଛୁ ଜେଇର ପରବର୍ତ୍ତୀ ଆସିଷ୍ଟାଣ୍ଟ ଇଞ୍ଜିନିୟର ହବୁ, ଯାଉଛୁ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ହବୁ, ସୁପରିଟେଣ୍ଡିଂ ଇଞ୍ଜିନିୟର ହବୁ, ବଡ଼ ବଡ଼ ଜିନିଷ। ନାଇଁ, ମୁଁ ଏଇଠି ରହିବି। ଗୋଟେ ଦିନ ରିଟାୟାର୍ଡ କରିବାକୁ ଆସି ପହଞ୍ଚିବ, ମାନେ ଫୋରଗୋ କରୁଥିବେ ପ୍ରମୋସନକୁ, ଆପଣ ଫୋରଗୋ କରୁଥିବେ, ଗୋଟେ ସମୟ ଆସିକରି ପହଞ୍ଚିବ। ତେଣୁ ସେ ଜାଗାରେ ସେଠୁ କଣ କରିବେ? ଯୋଉ ସମୟଟା ଆସିକରି ପହଞ୍ଚିବ, ସେତେବେଳେ ଆପଣ କଣ କରୁଥିବେ ନା ବଡ ଚମତ୍କାର ଭାବରେ କହିବେ, ମାନେ ଏଠି ଇଏ କରିହବ ନା, ଗୋଟେ ଦିନ ତ ରିଟାୟାର୍ଡ କରିବେ ନା ନାହିଁ? ଏ ପୃଥିବୀରେ ରହିଛନ୍ତି, ସେ ପୃଥିବୀରେ ମରିବେ ନା ନାହିଁ? ନା, ମୁଁ ମରିବିନି, ଏଠି ରିଟାୟାର୍ଡ କରିବିନି, ସେଇ ଚେୟାରରେ ବସିଥିବି। ମାନେ how does it work? କେମିତି କଣ କାମ କରିବା ଆରମ୍ଭ କରିବ? ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ତାପରେ ବୁଝେଇବାକୁ ଚେଷ୍ଟା କଲେ, The ideal must be nature's common rule, the body illumined with the indwelling God, the heart and the mind feel one with all that is. ତାପରେ ପୁଣି କହୁଛନ୍ତି, an inconsequence dogs every effort made. ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଦେଖୁଥିବେ ଅସଫଳତା, ଇନକନସିକ୍ୱେନ୍ସ ଆପଣଙ୍କୁ ଗୋଡେଇ ଚାଲିଥିବ। ତାର ପରବର୍ତ୍ତୀ ଅବସ୍ଥାରେ ସେ ମଣିଷ କଥା ଶ୍ରୀ ଅରବିନ୍ଦ ବର୍ଣ୍ଣନା କରୁଛନ୍ତି, He ignorant is the knower beyond time. Ignorant କିନ୍ତୁ ଜାଣିନି, knower beyond time. He is the self above nature, above fate. ତାପରେ କହୁଛନ୍ତି, he can recreate himself and around, all around. ସମ୍ଭାବନା ବହୁତ ଅଛି, ଯୋଉ ସମ୍ଭାବନାକୁ ନେଇକରି ଯିବେ, ସମ୍ଭାବନାକୁ ଆପଣ ସୁପର ସମ୍ଭାବନା କରିଦିଅନ୍ତୁ, କିନ୍ତୁ ଦୁର୍ଭାବନାରେ ବଦଳାନ୍ତୁ ନାହିଁ, ତାହା ହେଉଛି କଥା। ଏନିୱେ, ଆମେ ତାର ପରବର୍ତ୍ତୀ ଅବସ୍ଥାକୁ ଯିବା, ପରବର୍ତ୍ତୀ ଫେଜକୁ ଟିକେ ଆମେ ଟିକେ ପଢିଦେବା, ତାପରେ ଆମେ ଶ୍ରୀ ଅରବିନ୍ଦଙ୍କୁ କୋଟ୍ କରିବା। ଆକ୍ଚୁଆଲି ଏବେ ବି ଆପଣଙ୍କୁ ଆଉ ଥରେ ବି କହୁଛି, ଆକ୍ଚୁଆଲି ଆମେ ଟିକେ ଜିଷ୍ଟ ପଢିବା, ଆଉ ତାରି ଭିତରେ କିଛି ସମୟ ଆମକୁ ଯେତେବେଳେ ମିଳୁଛି, ଆମେ ତାରି ଭିତରେ କେବଳ କିଛି ଲାଇନ୍ ଆମେ କୋଟ୍ କରିବାକୁ ପ୍ରଚେଷ୍ଟା କରିବା। ତାପରେ ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, admitted to the secret of the riddle of existence. ଏ ଯୋଉ ଜୀବନରେ ଧାରଣା କରୁନୁ, ସେ ହଉଛି କଣ ନା ରିଡିଲ୍ ଅଫ୍ ଏକ୍ଜିଷ୍ଟାନ୍ସ, ପୁରା ମାନେ କଣ ହଉଛି ପ୍ରହେଳିକା, ବିରୋଧାଭାସ ଆରି ଭିତରେ ପୁରିକି ରହିଛି। ତାକୁ ସେଠୁ କହୁଛନ୍ତି, ତାରି ମଧ୍ୟରେ ଥାଇକିରି, secret of the riddle of existence, ତାରି ଭିତରେ ଥାଇକିରି Ashwapati cast his look on the upward heights. ଆପଣ କହିବେ କଣ ନା ଉପରେ ଅନେକ ଜିନିଷ ଅଛି, ବ୍ୟସ୍ତ ହେବା ଦରକାର ନାହିଁ, ତଳକୁ ତମେ କାହିଁକି ଅନଉଛ? ଗୋଟେ ଲୋକ କହିବ ମୁଁ ଚଳେଇଦେବି ନା, କାହିଁକି ଚଳେଇଦେବୁ ନା ମୋ ଠାରୁ ଗରିବ ଲୋକ ଅନେକ ଲୋକ ଅଛନ୍ତି, ସେମାନେ ରାସ୍ତାରେ ଶୋଉଛନ୍ତି। ଠିକ ଅଛି, ଅନେକ ଲୋକ ଅଛନ୍ତି ଫାଇଭ ଷ୍ଟାର ହୋଟେଲରେ ବି ଶୋଉଛନ୍ତି, ତାକୁ ଦେଖିବା ଉଚିତ। ଆପଣଙ୍କ ଜନ୍ମ ନୁହଁ ଯେ ଆପଣ ସେଇ ଗରିବ ଧନୀ ବିଶାଳ ଅସହାୟତାକୁ ନେଇକରି ବଞ୍ଚିବା ପାଇଁ, ଆପଣଙ୍କର ଜୀବନ ଅଛି, ଆଗକୁ ଯିବା ପାଇଁ ଅଛି। ତା ପରବର୍ତ୍ତୀ ଅବସ୍ଥାରେ ଯଦି ଭଗବାନ ଆପଣଙ୍କୁ ଚିନ୍ତା କରିଥିବେ ଯେ ନର୍କ, ଭଗବାନ ଯଦି ମୋ ପାଇଁ ନର୍କ ବ୍ୟବସ୍ଥା କରିଛନ୍ତି, ତାହେଲେ ମୁଁ ସ୍ୱର୍ଗର କାମନା କାହିଁକି? କାରଣ ନର୍କ ଉପରେ ମୋର ଏକ୍ସପିରିଏନ୍ସ ନେବାର ଅଛି, ମୋତେ ସେଇଥିପାଇଁ କାମ କରିବାକୁ ପଠେଇଛନ୍ତି। ତାପରେ କହୁଛନ୍ତି, he is no more satisfied with the ମାନେ କଣ ହଉଛନ୍ତି things that served him. ଏପର୍ଯ୍ୟନ୍ତ ତାକୁ ଯାହା ସବୁ କରିଛନ୍ତି ସେଥିରେ ଆପଣ ଖୁସି କାହିଁକି? ମୁଁ ମାନେ ଗୋଟେ ମିଲ୍କିଂ ବୋଲିକିରି ଗୋଟେ ଶବ୍ଦ, ଆପଣ ଯଦି ମ୍ୟାନେଜମେଣ୍ଟ MBA ଫେମବିଏ କରୁଥିବେ, ମିଲ୍କିଂ ବୋଲି ଗୋଟେ ଶବ୍ଦ କାହିଁକି କହିଲେ, ଏ ଗାଡ଼ିଟା 30 ବର୍ଷ ହଉ ମୁଁ ତାକୁ ବିକିବିନି, କାହିଁକି ନା ମତେ କେବେ ଆକ୍ସିଡେଣ୍ଟ କରେନି, ଏ ଗାଈଟାକୁ ମୁଁ କେବେ ବିକିବିନି, ଜୀବନରେ ସେ ମତେ କେତେ କ୍ଷୀର ଦେଇଛି, ଇଏ କୁକୁରଟା ମୋର କେତେ ଘର ଜଗିଛି, ମାନେ ସେ ମରିଗଲାଣି, ମରିବାକୁ ଯାଉଛି, ତଥାପି ମତେ ତାକୁ ଛାଡ଼ିବାକୁ ରାଜୁ ନାହାନ୍ତି। ତେଣୁ ସିଏ କହୁଛନ୍ତି ତାକୁ ଛାଡ଼ନ୍ତୁ, ଯୋଉଗୁଡାକୁ କଣ କହୁଛନ୍ତି, ମାନେ କଣ ହଉଛି, ଏପର୍ଯ୍ୟନ୍ତ ଯାହା ତାଙ୍କୁ ସର୍ଭ କରିଥିଲା ତାରି ଭିତରେ ସେ ସାଟିସ୍ଫାଇଡ ହଉନାହାନ୍ତି, କାରଣ ରହିଯିବେ ଜୀବନ ସାରା ଗୋଟିଏ ପୋଷାକକୁ 100 ବର୍ଷ ପିନ୍ଧିବେ। What does it mean? ଗୋଟାଏ ଜନ୍ମରେ 300 500 ବର୍ଷ ଖଣ୍ଡ ବଞ୍ଚିବେ, ସେଇ ଯନ୍ତ୍ରଣା ସେଇ ଦୁଃଖ, କେହି ପଚାରୁନଥିବେ, ବସିଥିବେ, କେହି କିଏ ପଚାରୁଥିବ, କୋଉ ଚିନ୍ତା କରୁନାହାନ୍ତି। ମାନେ ଆପଣଙ୍କର ଯେମିତି ଅସୁବିଧା ହଉଛି, ଆପଣଙ୍କର ସ୍ତ୍ରୀ ପିଲାଙ୍କର ମଧ୍ୟ ସେଇଭଳିଆ ଅସୁବିଧା ହଉଛି, ନାତି ନାତୁଣୀ ଆସିବେ, ସେମାନଙ୍କ ଉପରେ ଆପଣଙ୍କର କିଛି ଅକ୍ତିଆର ନାହିଁ। ତେଣୁ ତା ଭିତରେ ନେଇକରି ବରଂ ଅନ୍ୟ ଜନ୍ମ ପାଇଁ ପ୍ରସ୍ତୁତ ହବା। ତାପରେ he has seen what is obtained in the terrestrial life is a caricature in the pattern of the domain of the spirit. ଆପଣ ଯୋଉ ଖୁସି ହଉଛନ୍ତି ଏଇଟା ହଉଛି ମୋର ୟାକୁ ଜିନିଷ, ଡୋମେନ୍ ଅଫ the spirit, ଯେତେବେଳେ ଆତ୍ମାର ରାଜ୍ୟରେ ବାସ କରିବା ଆରମ୍ଭ କରିବେ, ଏଟା ତାକୁ ଗୋଟେ ରହସ୍ୟମୟ କୌତୁକିଆ ଲାଗିବ। ଆରେ କେଡ଼େ ବଡ଼ ବଡ଼ ପୃଥିବୀ ଅଛି, କେଡ଼େ କେଡ଼େ ବଡ଼ ବ୍ରାଇଟନେସ୍ ଅଛି, କେଡ଼େ କେଡ଼େ ସତ୍ୟ ଅଛି, କେଡ଼େ କେଡ଼େ ବଡ଼ ଦିବ୍ୟ ଜୀବନ ଅଛି, ତାକୁ ଛାଡ଼ିକିରି ଆପଣ କଣ କରୁଛନ୍ତି ନା ଏଇ ଯୋଉ କଣ କହିଲେ ମୋ ଚେୟାର ମାନେ ଭଲ, ମୁଁ ଯୋଉ ବାଡ଼ିଟାଏ କରିଥିଲି ସେଥିରେ ମୋ ବାପା କେତେ ସୁନ୍ଦର ଭାବରେ ଧାନ ଚାଷ କରୁଥିଲେ, ଆମେ ଯୋଉ ଇଏ ଚାଷ କରୁଥିଲେ, ଶାଗ ଚାଷ କରୁଥିଲେ। ଆରେ ଦୁନିଆଟା ଦେଖ କେତେ ବଡ଼ ସ୍ପିରିଟର ରିଅମ୍ସ, ଲୁମିନୋସିଟି ଅଛି, ଜ୍ୟୋତିର୍ମୟତା ଅଛି, ସତ୍ୟ, ଟ୍ରୁଥଫୁଲନେସ୍। ଆରେ ସେ ଭିତରକୁ ତୁ ଯିବାକୁ ଚେଷ୍ଟା କର।
And he seeks to win the world for his home. ତେଣୁ ସେ ଜିତିବେ, ୟାକୁ ଦେଖିବି, ଜିତିବି ମୋ ପାଇଁ ନୁହେଁ ଏବଂ ଏ ଦୁନିଆ ପାଇଁ ମୁଁ କଣ କରୁଛି ନା ତାକୁ ଦେଖେଇବାକୁ ପ୍ରୟାସ କରିବି ଏବଂ ସେଇ ଦୁନିଆ ଭିତରେ ବଞ୍ଚିବାକୁ ଚେଷ୍ଟା କରିବି। ତେଣୁ ଏଇ ଯୋଉ ଅବସ୍ଥା ଭିତରେ ରହୁଛନ୍ତି, ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି ହି ୱିଡ୍ରିଉ। ତାପରେ ଶ୍ରୀ ଅରବିନ୍ଦ ଚମତ୍କାର କହୁଛନ୍ତି ୱିଡ୍ରିଉ। ୱିଡ୍ରୁ ମାନେ କଣ କରୁଛନ୍ତି? ମୁଁ ବାହାରି ଆସୁଛନ୍ତି his consciousness from the din of the old life movement of the earth. ଏଇ ଯୋଉ ଜୀବନର ଗତାନୁଗତିକତା ଭିତରେ ରହୁଥିଲେ, old life movement of the ଖାଇ ମାନେ କଣ ହଉଛନ୍ତି, ଯେମିତି ଆପଣ କହନ୍ତି ହସନ୍ତି, କଣ ହଉଛି, ମାନେ 10ଟା ବେଳେ ଚାଲ କାର୍ଯ୍ୟାଳୟ, 5ଟା ବେଳେ ଆସ ଭାର୍ଯ୍ୟାଳୟ, ଜୀବନଟା ହେଇଗଲା ସୁଲଭ ଶୌଚାଳୟ। ଗତାନୁଗତିକତା, ଜୀବନଟା କିଛି ନୂତନତ୍ୱ ନାହିଁ। ଯିବି, କାମ କରିବି, ଆସିକି ପହଞ୍ଚିବି, ଶୋଇବି, ଆହାର, ମୈଥୁନ, ନିଦ୍ରା, ଭୟ, ତାରି ଭିତରେ କିଛି ଦିନ ଗଲା ପରେ ମରିଯିବି। ଏଇ ହଉଛି ଜୀବନ। ସେ ଯେମିତି କହିଲା କିମ ଆଶ୍ଚର୍ଯ୍ୟମ ନା ଏଇ ହଉଛି ଆଶ୍ଚର୍ଯ୍ୟମ ନା କଣ, ଅହନି ଅହନି ଅଛନ୍ତି କଣ ଗଚ୍ଛନ୍ତି ଜନା ଯମାଳୟ। ପ୍ରତିଦିନ ପ୍ରତି ମୁହୂର୍ତ୍ତରେ ଲୋକ ଯମାଳୟକୁ ଯାଉଛନ୍ତି। ଅତ ଜୀବିତ ଇଚ୍ଛତି, ଯୋଉମାନେ ସବୁ ବଞ୍ଚିଗଲେ ସେମାନଙ୍କର କଣ କହୁଛନ୍ତି, ଆହୁରି ବଞ୍ଚିବାକୁ ଇଚ୍ଛା କରୁଛନ୍ତି। କି ଆଶ୍ଚର୍ଯ୍ୟ, ତଳ ବରଡଗା ଖସୁଛି, ଉପର ବରଗା ହସୁଛି, ମଝି ବରଡା ହସୁଛି, ଉପର ବରଗା ଥାଇ ଉପରେ କହୁଛି ମୋ ଦିନ କାଳ ଆସୁଛି। ଜାଣିଛନ୍ତି ସତ୍ୟ ଏହା, କିନ୍ତୁ ତଥାପି ମଧ୍ୟ ଜୀବନକୁ ଆଶାକୁ ଛାଡିକରି ଜୀବନରେ କିଛି ନ କରିକିରି ଖାଇ ପିଇକିରି ଶୋଇକି ସମୟ ନଷ୍ଟ କରୁଛନ୍ତି। ଶ୍ରୀ ଅରବିନ୍ଦ ତାଠୁ ବାହାରି ଯାଉଛନ୍ତି। ତାପରେ କହୁଛନ୍ତି ଯଦି ସେଥିରୁ ବାହାରି ଗଲେ life movements of the earth, ତାହେଲେ ରହୁଛନ୍ତି କୋଉଠି? Dwells in the silence and that opens to the vast beyond earthly time and space. ଯୋଉଟା କି ପାର୍ଥିବ ଟାଇମ୍ ଆଣ୍ଡ ସ୍ପେସ୍ ର ଉପରେ, ତାରି ଭିତରେ ତାର ଯୋଉ ଗାମ୍ଭୀର୍ଯ୍ୟ ଅଛି, ତାର ଯୋଉ ଜ୍ୟୋତିର୍ମୟତା ଅଛି, ତାରି ଭିତରେ ସେ କଣ କରୁଛି, ବାସ କରୁଛନ୍ତି। And immunity of the power, knowledge and bliss. ତିନିଟା ଜିନିଷ ଆସୁଛି। ଆପଣ କଣ କରୁଛନ୍ତି ନା ଆପଣ ଆମେ ନଉଛୁ କହିଲେ ନା ଯୋଉ ଭ୍ୟାକ୍ସିନ ନେଇଥିବେ କଣ ନା ଇମ୍ୟୁନିଟି ବଢେଇବ। ତେଣୁ ଏଠି ମଧ୍ୟ ସେଇଭଳିଆ ଇମ୍ୟୁନିଟି ବଢାଯାଉଛି। ସେଠି ଭ୍ୟାକ୍ସିନ ଦିଆଯାଉଛି, କୋଭାକ୍ସିନ, କୋଭାସିଲ୍ଡ ଆଡୁ ସେଠୁ ଦିଆଯାଉଛି। ଏଠି କୋଉ ଭ୍ୟାକ୍ସିନ ଦିଆଯାଉଛି? Immunity of power, knowledge and bliss. ତିନିଟା କଥା, ପାୱାର, ନଲେଜ, ବ୍ଲିସ୍ ସେ ଦିଆହଉଛି। Which invades his being, ସତ୍ତାକୁ ଆକ୍ରମଣ କରୁଛି, and sucks up the human, କଣ ହଉଛି, sucks him up to the infinitudes below. ତୁ ଏଠି ରହିପାରିବୁନି, କାରଣ ତୋ ପାଇଁ ଏଠି ନାହିଁ। ଯେପର୍ଯ୍ୟନ୍ତ ଜେଇ ଥିଲୁ ସେ ପର୍ଯ୍ୟନ୍ତ ଏ ଚେୟାର ଠିକ ଥିଲା। ଜେଇ ପରେ ତୁ ଯେତେବେଳେ ଆସିଷ୍ଟାଣ୍ଟ ଇଞ୍ଜିନିୟର ହେଲୁଣି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ତାପରେ ତୁ ଆଉ ଗୋଟେ ରିଅଲକୁ ଯିବୁ, ସେଠି ଯାଇକିରି କାମ କରିବା ଆରମ୍ଭ କରିବୁ। ତେଣୁ ତୋତେ ଜୀବନ ଏଠି ଯେ ଭାରିଏବଲ, ତୋତେ ଯିବାକୁ ପଡିବ। There କଣ କହୁଛନ୍ତି, sun of his humanity, he bathed in the, ସେ ଯେତେବେଳେ ଉପରକୁ ଯିବା ପାଇଁ ଚେଷ୍ଟା କରୁଛନ୍ତି ସେତେବେଳେ କଣ କରୁଛନ୍ତି? ଅର୍ଡିନାରୀ ମାନେ ଯୋଉ ଜୀବନ, ଅର୍ଡିନାରୀ ଖାଦ୍ୟ, ଅର୍ଡିନାରୀ ମାନେ ବାସ୍ତବତା, ତାରି ଭିତରେ ରହୁନାହାନ୍ତି। କଣ କହୁଛନ୍ତି? ତାପରେ କହୁଛନ୍ତି he bathed in the waters of the divine omniscience, omnipotence and ecstasy. ସିଏ ଯୋଉ ଆପଣ ବି ସବୁଦିନ ଗାଧଉଛନ୍ତି, ବାଥରୁମ ଯାଉଛନ୍ତି, ସାୱାର ଲଗେଇ ଦେଇକି ଗାଧଉଛନ୍ତି, ଦିନକୁ ତିନି ଥର ଗାଧଉଛନ୍ତି, କିନ୍ତୁ ସିଏ ବି ମଧ୍ୟ ଗାଧଉଛନ୍ତି, ଅବଗାହନ କରୁଛନ୍ତି କୋଉଥିରେ? ଡିଭାଇନ ଓମନିସାଇନ୍ସ ସର୍ବଜ୍ଞାନତା, ସର୍ବଜ୍ଞତା, ଓମନିପୋଟେନ୍ସ ସର୍ବଶକ୍ତିମତା ଆଣ୍ଡ ଏକ୍ସଟାସି, ତାରି ଭିତରେ ସେ କଣ କରୁଛନ୍ତି? ସ୍ନାନ କରୁଛନ୍ତି। His limits are erased. ଯେତେବେଳେ ଡିଭାଇନ ଓମନିସାଇନ୍ସ, ଓମନିପୋଟେନ୍ସ ଆଉ ଏକ୍ସଟାସି ଆପଣଙ୍କ ଭିତରେ ପହଞ୍ଚୁଛି, ସେତେବେଳେ ଆପଣ ଆଉ ଛୋଟ ହେଇକରି ରହିବେ କି? ସୀମିତ ହେଇକି ରହିବେ କି? ନାଚୁରାଲି ସେ ପଳେଇବ। ଇରେଜ୍ ମାନେ ପୁରା ସମ୍ପୂର୍ଣ୍ଣ ଭାବରେ ଛାଡିକରି, ମାନେ 2 ମିନିଟ୍ ପାଇଁ ରହିକିରି ପଳେଇବନି, ପୁରା ତାକୁ ଇରେଜର ମାରିକି ତାକୁ ଉଡେଇ ଦେବେ। ତାପରେ କହୁଛନ୍ତି his faculties undergo a transforming change. ମନ, ପ୍ରାଣ, ଶରୀର ଗୋଟା ମାନେ ଭୟଙ୍କର ରୂପାନ୍ତର ଭୋଗୁଥିବ। His soul widens to cosmic dimensions. ସୋଲଟା କଣ କରୁଛି? କସ୍ମିକ ଡାଇମେନସନକୁ ନିଜେ ନିଜେ କଣ କରୁଛନ୍ତି ନା ଉଠି ଯାଉଛନ୍ତି। ଯାହାକୁ ଆମେ ଟିକେ ଶ୍ରୀ ଅରବିନ୍ଦକୁ ଟିକେ ପଢିବା, ଅରିଜିନାଲ କିଛି ଫ୍ୟୁ ଲାଇନ୍ସ କୋଟ୍ କରିବା, ତାପରେ ପୁଣି ଆଲୋଚନା ଭିତରକୁ ଆସିବା। ଶ୍ରୀ ଅରବିନ୍ଦ ଲେଖୁଛନ୍ତି, "Universal light was in his eyes." ଆମେ ଯୋଉ ଆଖିରେ ଯୋଉ ଜ୍ୟୋତି, କିଛି ଦିନ ଗଲା ପରେ ମୋତିଆ ବିନ୍ଦୁ ହଉଛି, ଚାଲି ଯାଉଛି। କହୁଛନ୍ତି ନାଇଁ, ସିଏ ସେମିତି ନୁହେଁ। Universal eyes was in his eyes. ତାପରେ କହୁଛନ୍ତି golden influx flowed through heart and brain. ତେଣୁ ଚିନ୍ତା କରନ୍ତୁ, ଇଏ ଯୋଉ ପାର୍ଥିବତା ନୁହେଁ, ଧୀରେ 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 ସ୍ୱର୍ଗୀୟତା ଆସୁଛି। A call was on him from the intangible height. ଗୋଟେ ଆହ୍ୱାନ ଆସୁଛି, ଆପଣମାନଙ୍କୁ ମଧ୍ୟ ଆହ୍ୱାନ ଆସୁଛି, କିନ୍ତୁ ଆପଣଙ୍କୁ ଆହ୍ୱାନ ଆସୁଛି କଣ? 6ଟା 55 ହେଇଗଲା ବେଳକୁ ଆପଣଙ୍କୁ ଆହ୍ୱାନ ଆସୁଛି କୋଉଠୁ ନା ସାବିତ୍ରୀର ରିଅଲମରୁ ଆସୁଛି। କିନ୍ତୁ ଯେତେବେଳେ 7ଟା ବେଳେ ସେଠୁ ଆସୁଛି କୋଉଠି ନା ଯୋଉ ଆଇପିଏଲ ର ହାଇଲାଇଟ ଦେଖିବା ପାଇଁ, ଆଇପିଏଲ ର ପ୍ରାକ୍ଟିସ ମ୍ୟାଚ ଦେଖିବା ପାଇଁ ଆସୁଛି। That is the basic difference between you and other rest of the world. ତାପରେ କହୁଛନ୍ତି କ୍ରାଏ, ସେ ଯୋଉ ଆପଣମାନେ ଶୁଣିଛନ୍ତି, ray returning to its parent sun. Sri Aurobindo ଚମତ୍କାର ଭାବରେ କହୁଛନ୍ତି an arrow leaping through eternity. ଗୋଟେ ଯେମିତି ବନ୍ଧୁକ ମାନେ ତୀର ମାରି ଦଉଛନ୍ତି, ଯେମିତି ଉପରକୁ ଉଠି ଯାଉଛି, ଠିକ ସେଇଭଳିଆ an arrow leaping through eternity suddenly shot from the tense bow of time.
ଯେମିତି ଧନୁର ଗୁଣରୁ ଯେମିତି ତୀରଟା ଉପରକୁ ଯାଉଛି, ଠିକ ସେଇଭଳିଆ ବର୍ଣ୍ଣନା କରାଯାଉଛି। A ray returning to the parent sun, ଯୋଉଟାକୁ ଯୋଉଠୁ ଆସିଥିଲା, ଯୋଉ ପ୍ୟାରେଣ୍ଟ ସନ୍କୁ, ସେଇଠିକୁ ସେ ରଶ୍ମିଟା କଣ କରୁଛି ନା ଫେରି ଯାଉଛି। ଆଗରୁ ମଧ୍ୟ ଜାଣିଛନ୍ତି, ଶ୍ରୀ ଅରବିନ୍ଦଙ୍କର ବର୍ଣ୍ଣନା ହେଇଛି ଯେତେବେଳେ ବୁକ୍ 1 କ୍ୟାଣ୍ଟୋ 3 ପଢିଥିଲେ, "A colonist from immortality, his birth held up a symbol and a sign." ତାପରେ ପୁଣି କହୁଛନ୍ତି, "Pointing beam on the earth's uncertain road." Here କହୁଛନ୍ତି ବର୍ତ୍ତମାନ କଣ ନା ସେ ray returning to its parent sun. ତାପରେ ତାଙ୍କର ପରିବର୍ତ୍ତନ ହଉଛି କଣ? ଯଦି ଆପଣ ପ୍ରକୃତରେ ଯଦି ଏ ଲାଇନ କି ଯାଇଥିବେ, ତାହେଲେ ଏଇଭଳିଆ ଫିଲିଂ ହଉଥିବ। Death lay beneath him like a gate of sleep. ମୃତ୍ୟୁ ମୁଣ୍ଡ ନୁଆଇକିରି ପଡିଥିବ, କିନ୍ତୁ ଆମେ ତ ମୃତ୍ୟୁକୁ ପୂଜା କରିବାରେ ବ୍ୟସ୍ତ। ଛାଡ଼ନ୍ତୁ, ଆଗକୁ ଯିବା। ତାପରେ କହୁଛନ୍ତି, "Pilgrim of the everlasting truth." ଆପଣ ବି ପିଲିଗ୍ରିମ୍, ତାର ତୀର୍ଥ କରୁଛନ୍ତି କଣ ନା ଚାରିଧାମ ତୀର୍ଥରେ ଯାଇଥିଲି। ଯାଇକି ଆସିଲା ପରେ କଣ ହବ? ମାକୁ ଜାଣିଥିଲୁ, ଅତିମାନସ ଅବତାରର ପୂଜା କରୁଛୁ, ଯାଇଥିଲୁ କୋଉଠି ନା ଚାରିଧାମ ଯାତ୍ରାରେ ଯାଇଥିଲି। କିନ୍ତୁ ଶ୍ରୀ ଅରବିନ୍ଦ ହଉଛି pilgrim of the everlasting truth, our measures cantt hold his measureless mind. ତାଙ୍କର ମାଇଣ୍ଡ ଆମ ଭିତରେ ମାଇଣ୍ଡ ଭିତରେ ପାର୍ଥକ୍ୟ କଣ ନା A plus B whole square ନା ଜାଣିଛି, ଏ ପ୍ଲସ୍ ବି ର ହୋଲ୍ କ୍ୟୁବ୍ କେତେ ନା ଜାଣିଛି, ନା ଏ ପ୍ଲସ୍ ବି ର ଟୁ the power 4 କେତେ କହିଲୁ ନା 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 ମତେ ଜାଣିନି, ମତେ ଅଙ୍କ କଷିବାକୁ ପଡିବ। କହିଲା, ଏଇ ହଉଛି ମେଜର ମାଇଣ୍ଡ ଆଉ ମେଜରଲେସ୍ ମାଇଣ୍ଡ ଭିତରେ ପାର୍ଥକ୍ୟ। ତେଣୁ ତାପରେ ପୁଣି କହୁଛନ୍ତି, A lone foreigner in the Godward path. Foreigner, ଆପଣ ବି ଯାଉଛନ୍ତି, ସିଏ ଯାଉଛନ୍ତି। ଆପଣ କୁଆଡେ ଯାଉଛନ୍ତି, ସିଏ କୁଆଡେ ଯାଉଛନ୍ତି। ମୁଁ ଯାଉଛି ମରିବା ପାଇଁ, ଯୋଉ ରାସ୍ତାରେ ଯାଉଛି ଫେରିବି କି ନାହିଁ କହିପାରିବିନି। କିଛି ଦିନ ପୂର୍ବରୁ ଯେମିତି ଆପଣଙ୍କର ସୁପ୍ରିମକୋର୍ଟର ଚିଫ ଜଷ୍ଟିସ କହିଲେ, ଲଞ୍ଚ ମାନେ ସକାଳୁ ବ୍ରେକଫାଷ୍ଟ କରିବା ସତ୍ୟ, କିନ୍ତୁ ଲଞ୍ଚ ଖାଇବେ କି ନାହିଁ ଡାଉଟ। ତେଣୁ ଏଇଭଳିଆ, ତେଣୁ ଚାଲିବା ସତ୍ୟ, କିନ୍ତୁ କୋଉଠି ପହଞ୍ଚିବେ କେମିତି କହିହବ ନାହିଁ। He journeys to meet the incommunicable. ଆପଣ ବି ଯାଉଛନ୍ତି କୁଆଡେ ଯାଇକିରି ପହଞ୍ଚିବା ପାଇଁ ନା ଯାଉଛି ସେଠୁ ଟିକେ ଯାଉଛି କୋଉଠି ମଦ ବୋତଲ ଥିବ ଟିକେ ପିଇ ଦେଇକି ପଳେଇ ଆସିବି, ମାଂସ 2 କିଲୋ ଦେଇକି ଆସିବାକୁ ଯାଉଛି। କିନ୍ତୁ ଇଏ ଜର୍ଣ୍ଣି କରୁଛନ୍ତି କୋଉଠି? To meet the incommunicable. His spirit mingles with eternity's heart, bears the silence of the spirit. ତେଣୁ ମୋର ଯୋଉ ସ୍ପିରିଟ କୋଉଠି ମିଳୁଛି ନା ମୁଁ ତ ସ୍ପିରିଟ ଜାଣିନି, ଆଉ ମିଶିବ କୋଉଠି? କିନ୍ତୁ ପ୍ରଭୁଙ୍କର କଣ ହଉଛି? A nameless marble face fills his motionless hours. His spirit mingles with the eternity heart. ଶାଶ୍ୱତଙ୍କ ବୁକୁ ସହିତ, ହୃଦୟ ସହିତ his spirit mingles and bears the silence of the infinity. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, his awakened mind became an empty slate. ଯେମିତି କହିଲେ ନା ଆଗେ, if you wish to install there the living presence, keep the temple clean. ମନ୍ଦିରଟାକୁ ସଫା ରଖିବ। ଆରେ ସେ ଯୋଉ ବ୍ଲାକ୍ ବୋର୍ଡରେ ଲେଖୁଛ ନା, ବ୍ଲାକ୍ ବୋର୍ଡରେ ତ ପୁଳାଇ ଲେଖା ହେଇଛି ସେଥିରେ, ଆଉ ତାପର ଯୋଉ ପ୍ରଫେସର ଆସିବ ଲେଖିବ କୋଉଠି? କହିଲା କଣ କରିବି ନା ବ୍ଲାକ୍ ବୋର୍ଡଟାକୁ ସଫା କରିବାକୁ ପଡିବ ନା। ତେଣୁ ବର୍ତ୍ତମାନ କହୁଛନ୍ତି କଣ ନା ଆମେ ଯୋଉ ହୃଦୟ ନେଇକିରି ମନ ନେଇକି ଯାଉଛୁ, ସେଟା ଅଲରେଡି ଲେଖା ହେଇଛି, ରାମ୍ପା ରମ୍ପି ହେଇ ଗାରା ହେଇକିରି ପୁରା ଚିତ୍ର ବିଚିତ୍ର ହେଇଯାଇଛି। କିନ୍ତୁ ପ୍ରଭୁ ଯାଉଛନ୍ତି କଣ, ଯେତେବେଳେ ମାନେ ଫ୍ରିଡମ ଆସୁଛି, ତା ପରର ଅବସ୍ଥା, his wakened mind became an empty slate. Empty slate ହେଇଯାଉଛି, ଯାହା ଉପରେ on which the universal and soul could write. ଏଠି ଯେମିତି ଆପଣ ଯାଇକି ପଢଉଥିଲେ, ପ୍ରଫେସର ମାନେ ବସିଛନ୍ତି, ଲେକ୍ଚର ମାନେ ବସିଛନ୍ତି, ସେମାନେ ଯାଇକି ଯେମିତି ମାନେ କଣ ସାଧା ପେନ୍ କାଗଜ ଧରିକି ଲେଖୁଛନ୍ତି, ଠିକ ସେଇଭଳିଆ universe and soul could write. ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, his mind the many faced outer court of an imperishable inhabitant. Many patterned, many faced outer court of an imperishable inhabitant. Perish କରିବ ନାହିଁ, ଇନହାବିଟାଣ୍ଟ ଆମରି ଭିତରେ ଅଛନ୍ତି, ଜୀବନଟା ହଉଛି ତାଙ୍କୁ ନେଇକରି ଆପଣ ଯାଉଛନ୍ତି। ତାପରେ ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ଲେଖୁଛନ୍ତି, he saw unpathed, unwalled his titan scope. ତାଙ୍କର ସ୍କୋପ, ମୋର ସ୍କୋପ ହଉଛି କଣ? ମୁଁ ଏଇ ଯିବି, ଯାଇକିରି ସେଠି ପହଞ୍ଚିବି, ଟିକେ ବସିଯିବି, ଯଦି ଛୁଟି ହେଇଥିବ ପଳେଇ ଆସିବି, ଯଦି କେହି ନଥିବେ ତାହେଲେ ଠକିଦେବି, ଏଇଭଳିଆ। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କଣ କହୁଛନ୍ତି? He saw unpathed, unwalled, wall ନାହିଁ କି ପାଥ ରାସ୍ତା ବି ନାହିଁ, his Titan scope. କେତେ ବିସ୍ତୃତ ହେଇଛି କାମ କରିବା ପାଇଁ। କରେ ନା ଯେ ପକ୍ଷୀ ଉଡ଼େ ଯେତେ ଦୂର, ଉଚ୍ଚତମ କାଞ୍ଚନଜଙ୍ଘା ଠାରୁ ଆହୁରି ଉଚ୍ଚ ହେଇଯାଅ, ବିଶାଳ କଣ ହଉଛି ଗଭୀର ସମୁଦ୍ର ଠାରୁ ଆହୁରି ଗଭୀର ହେଇଯାଅ, ବିଶାଳ ଆକାଶ ଠାରୁ ଆହୁରି ବିଶାଳ ହେଇଯାଅ। କାହିଁକି ଶ୍ରୀ ଅରବିନ୍ଦ କହିଲେ? ଚିନ୍ତା କରି ଦେଖନ୍ତୁ। ମା କହିଲେ କାହିଁକି କହିବେ? ତା ପଛରେ କିଛି ଉଦ୍ଦେଶ୍ୟ ଅଛି ବୋଲିକି କହିଲେ ନା ଆମେ ଏମିତି ଘରେ ବସିକି ରହିବା ପାଇଁ କହିଥିଲେ? ତାର ପରବର୍ତ୍ତୀ ଅବସ୍ଥାରେ ପୁଣି ଆସୁଛି, ଶ୍ରୀ ଅରବିନ୍ଦ କହୁଛନ୍ତି, ବୁଝଉଛନ୍ତି, all was uncovered to his sealless eye. ଦିଟା ଜିନିଷ, ଅନକଭର୍ଡ ଆଗରୁ ଲୁଚିକି ରହିଥିଲା, କ୍ଲୋଜ ଆଖିଟା ସିଲ୍ ହେଇକି ରହିଥିଲା, ବର୍ତ୍ତମାନ ସିଲ୍ ଆଇଟା ସିଲଲେସ୍ ହେଇଗଲା ଆଉ ଅନକଭର୍ଡ ଯୋଉଟା ହେଲା ସବୁ ଦେଖାଯାଉଛି ତାଙ୍କୁ। A secret nature stripped of her defence. ସବୁ ଯାକ ସିକ୍ରେଟ ଯାହା ଥିଲା ସେ ବର୍ତ୍ତମାନ ଦେଖାଯାଉଛି। ତାର ପରବର୍ତ୍ତୀ ଅବସ୍ଥାରେ ଶ୍ରୀ ଅରବିନ୍ଦ କହୁଛନ୍ତି, mind is a mediator divinity, its power can undo all nature's task. Mediator divinity mind, its powers can undo all nature's work. ଯୋଉ ସଚରାଚର ପୃଥିବୀ ପ୍ରକୃତିର ଯୋଉ ସବୁ କାର୍ଯ୍ୟ ତାକୁ କଣ କରିବ ନା ବଦଳାଇ ଦବ। Affranchised from the earth habit's drowsy seal. ତେଣୁ ବଦଳାଇ ଦେବାର ମନର ଶକ୍ତି ଅଛି। ତାର ପରବର୍ତ୍ତୀ ଅବସ୍ଥାକୁ ଆମେ ଆସିବା। In the kingdom of an untrammelled glory of force, where mind is master of the life and form.
ଲାଇଫ ଫର୍ମର ମାଇଣ୍ଡ ହଉଛି କ'ଣ ନା master, and soul fulfills its thoughts by its own power. ଆତ୍ମାର ସେଠି କ'ଣ ଆସୁଛି? କାରଣ ଆମେ ଆତ୍ମାକୁ ଜାଣିଲୁଣି, ହାୟର ମାଇଣ୍ଡରେ ରହିଲୁଣି, ତେଣୁ ଆତ୍ମା ଆମକୁ ଆଗକୁ ନେଇ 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 ଯାଉଛି। ତାପରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ବୁଝେଇବାକୁ ଚେଷ୍ଟା କରୁଛନ୍ତି। କହିଲେ କ'ଣ କହୁଛନ୍ତି? ପ୍ରକୃତି କଥା କହୁଛନ୍ତି। ହାୟର ନେଚର ଆମେ ପଢିବା, ହାୟର ନେଚର ଫୁଲଫିଲ୍ କରିବାକୁ ଚେଷ୍ଟା କରୁଛି, ରିଭିଲ୍ କରିବାକୁ ଚେଷ୍ଟା କରୁଛି। Her sealed hermetic wisdom forced from her କ'ଣ ହଉଛି, fragments of the mystery of the omnipotence. ତାକୁ କ'ଣ କରୁଛନ୍ତି? ଫ୍ରାଗମେଣ୍ଟସ୍ ଅଫ the କ'ଣ ହଉଛନ୍ତି, ମିଷ୍ଟ୍ରି ଅଫ the ଓମନିପୋଟେନ୍ସ, ସର୍ବଶକ୍ତିମାନଙ୍କର ଯୋଉ ଇଏ ଥିଲା, ତାକୁ କ'ଣ କରୁଛନ୍ତି? ସିଲ୍ କରୁଛନ୍ତି। ଯାହା ହଉ, ଆମେ ଟିକେ ଆଉ ପଢିବା, ତାପରେ ଆମେ ଫାଇନାଲ ଟଚ୍ ଆଡ଼କୁ ଆସିବା। ସମୟ ବି ଧୀରେ ଧୀରେ ହେଇଯିବ। ତା କହୁଛନ୍ତି ନେଚର, ଏଇ ଯୋଉ ବର୍ତ୍ତମାନ କୁହାହଉଥିଲା, ସେଇ nature reveals herself as the veil free sight of the conscious power. ଯୋଉଟା କଣ ଲୁଚେଇକି ରଖିଥିଲେ, ଭେଲ ଭିତରେ ରଖିଥିଲେ, ସେ ବର୍ତ୍ତମାନ କଣ କରୁଛନ୍ତି ନା ତାକୁ ଭେଲ ଫ୍ରି କରୁଛନ୍ତି ଏବଂ ରିଭିଲ୍ କରିଦଉଛନ୍ତି ପ୍ରକୃତି with a force that is କଣ ହଉଛନ୍ତି, omnipotent and exceeding the marvel designs of the soul. ତେଣୁ ଆତ୍ମାରେ ବସିଲେ ସେତେବେଳେ ଦେଖିବେ ସବୁ ଧୀରେ ଧୀରେ ବିଶାଳତା, ବିସ୍ତୀର୍ଣ୍ଣତା, ଫ୍ରିଡମ ଆସିବ, ଦେଖିବେ, କନଫାଇଣ୍ଡ ହେବେନି, ଇଗୋ ଚାଲିଯିବ, ଅନେକ ଜିନିଷ ଆସିବା ଆରମ୍ଭ କରିବ। She lays upon the illumined will sealed of the working from the rigid କ'ଣ ହଉଛି, rigidities of the material base and from the making to the sovereign କ'ଣ ହଉଛି, plasticities of the mind and potencies of the will which link the finite to the infinity. ସୀମିତତା, ମାନସିକତା, ମନର ଧର୍ମ, ମନ ମାନସିକ କନଫାଇନ୍ସ, ଏଥିରୁ ବାହାରି ଯାଇ ସାରିଲା ପରେ କଣ ହଉଛି ନା ସୋଲ ଧୀରେ ଧୀରେ ୱାଇଡେନ୍ ହବ, କସ୍ମିକ ଡାଇମେନସନକୁ ଧୀରେ ଧୀରେ ୱାଇଡେନ୍ ହଉଛି। ତାପରେ ଓମନିସାଇନ୍ସ ଡିଭାଇନ କ'ଣ ଗାଧେଇବା ଆରମ୍ଭ କରିବେ। He bathed in the waters of the divine omniscience, ecstasy, ଏସବୁ ଆମେ ଯୋଉ ପଢିଲେ। ତ ଯୋଉ ରିଜିଡିଟି ଅଛି, ତ ରିଜିଡିଟିଟା କୋଉଠୁ ଆସେ? ସବୁ ମେଟେରିଆଲ ଆଉ ମେଣ୍ଟାଲ ଇଏରୁ ଆସେ। ସେ ଧୀରେ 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 ଚାଲିଯିବା ଆରମ୍ଭ କରିବ, ପ୍ରକୃତି ନିଜର କର୍ମ କରିବା ଆରମ୍ଭ କରିବ। ତାପରେ ପୁଣି କହୁଛନ୍ତି, on the threshold of these occult worlds. ବର୍ତ୍ତମାନ ସେ ଦେଖୁଛନ୍ତି, ଅକଲ୍ଟ ୱାର୍ଲଡ କଥା କହୁଛନ୍ତି, ବିଭିନ୍ନ ପ୍ରକାର ରିଅଲ ୱାର୍ଲଡ କଥା ଚିନ୍ତା କହିବେ। ସେ ଅରବିନ୍ଦ କହୁଛନ୍ତି, on the threshold of these occult worlds, ଏଇ ଯୋଉ ଅକଲ୍ଟ ୱାର୍ଲଡ ଗୁଡା ଅଛନ୍ତି, ତାର ଥ୍ରେସୋଲ୍ଡରେ ଠିଆ ହେଇକରି, ବିୟଣ୍ଡ ଦ ଆର୍ଥ ସିନ୍, ଯୋଉଟା କି ପାର୍ଥିବ ଚେତନା ଭିତରେ ପାର୍ଥିବ ଦୃଶ୍ୟବଳୀ ପଟରେ ଯୋଉ ଅଛି, ତାକୁ ଅତିକ୍ରମ କରିସାରିଲା ପରେ Aswapati regards a guarding power behind him. ସମସ୍ତଙ୍କୁ ଦେଖୁଛନ୍ତି, ସବୁଗୁଡାକର ପଛରେ ଗୋଟେ ଗାର୍ଡିଂ ପାୱାର ଅଛି, ଗୋଟେ ଶକ୍ତି ଠିଆ ହେଇଛି, ଦଣ୍ଡାୟମାନ ହେଇଛି। ୱିଥ୍ ଆନ୍ ଅନଡିଭାଇନ୍, କହୁଛନ୍ତି, ଇନଏଫେବୁଲ ଡିଭାଇନ୍ ପ୍ରେଜେନ୍ସ, ଗୋଟିଏ ଦିବ୍ୟଙ୍କର ଉପସ୍ଥିତି ସେ କଣ କରୁଛି, ଠିଆ ହେଇଛି, ତାକୁ ଦେଖୁଛନ୍ତି। Here begin the domains of the infinity. ଏ ଯୋଉଠୁ ଅକଲ୍ଟ ମାଇଣ୍ଡ, ଯୋଉଠି ଡିଭାଇନ୍ ପ୍ରେଜେନ୍ସ ଦିଆହେଇଛି, ଯୋଉ ଗାର୍ଡିଆନ ଯିଏ ଗାର୍ଡ କରୁଛନ୍ତି, ସେଇଠୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, here begins the domains of the infinity, the eternal and realms lending light to greater light. ତେଣୁ ବର୍ତ୍ତମାନ କହୁଛନ୍ତି ସେଇ ଯୋଉ ଜାଗା ଭିତରେ କଣ କରୁଛନ୍ତି, ଦେଖୁଛନ୍ତି, ସେଇ ଯୋଉ ଜାଗାରୁ ଆରମ୍ଭ ହଉଛି କଣ ନା ରିଅଲମ୍ସ ଅଫ the infinity, ଇନଫିନିଟିଙ୍କର ରାଜ୍ୟ ଆରମ୍ଭ ହଉଛି, ଇଟର୍ନାଲଙ୍କ ରାଜ୍ୟ ଆରମ୍ଭ ହଉଛି, ଜ୍ୟୋତିରୁ ଗ୍ରେଟର ଜ୍ୟୋତିକୁ, ଲାଇଟକୁ ଯିବା ପାଇଁ ଆରମ୍ଭ ହଉଛି। Here also comes to his sight the giant order of that underlines the system of ସେ ଦେଖୁଛନ୍ତି ଯାହାକୁ ନେଇକରି ପୃଥିବୀଟା ଚାଲିଥିଲା, ଯୋଉ ସୃଷ୍ଟି ହେଇଥିଲା, ବର୍ତ୍ତମାନ ସିଏ କନଫାଇନ୍ସ ନାହିଁ, ସିଏ ସୀମିତତା ନାହିଁ। ତେଣୁ ତାରି ଭିତରେ କହୁଛନ୍ତି କଣ ନା କମ୍ସ ଟୁ ସାଇଟ୍ ବର୍ତ୍ତମାନ ହଉଛି ଜାଏଣ୍ଟ ଅର୍ଡର, ଯୋଉ ଅର୍ଡରଟା ଭିତରେ ଆମେ ରହୁଥିଲୁ, ଏଇ ଅର୍ଡର ଆକୁ ଅତିକ୍ରମ କରିପାରିବ ନା, ଆରି ଭିତରେ ରହିଥିବ। କିନ୍ତୁ ବର୍ତ୍ତମାନ ଦେଖୁଛନ୍ତି ସେଗୁଡାକ ଧୀରେ ଧୀରେ ଚାଲି ଯାଉଛି। ସ୍ପିରିଟର ଫ୍ରିଡମ ଭିତରେ ସମ୍ପୂର୍ଣ୍ଣ ବିଶାଳତା, ବିସ୍ତୀର୍ଣ୍ଣତା, ଓପନିଂ, ଏଇ ସବୁ ଜିନିଷ ଆସୁଛନ୍ତି। ଯୋଉ ଅକଲ୍ଟ ରିଅଲ ବାହାରକୁ ଯାଉକି ପହଞ୍ଚୁଛନ୍ତି, ଦେଖୁଛନ୍ତି domains of the infinity, eternal and realm receding, କଣ ହଉଛି, leading to light to greater light. ତେଣୁ ଏଇଭଳିଆ ପୃଥିବୀ ଗୁଡ଼ା ଦେଖାଉଛନ୍ତି। ଅର୍ଡିନାରୀ ପୃଥିବୀ ତ ଯୋଉଥିରେ ଆପଣ ରହିଥିଲେ, ସିଏ ତାର ସମ୍ଭାବନା ନାହିଁ। That constitute the creation. ତାପରେ କହୁଛନ୍ତି, he perceives stairs of the descending, ascending. ଏଇଠି ଦିଟା କମ୍ପେୟାର କରୁଛନ୍ତି, ମଝିଆ ମଝି ଠିଆ ହେଇଛନ୍ତି, ଉପରକୁ ଦେଖୁଛନ୍ତି, ତଳକୁ ଦେଖୁଛନ୍ତି, ଆରୋହଣ ଦେଖୁଛନ୍ତି, ଅବତରଣ ଦେଖୁଛନ୍ତି, ତଳକୁ ଦେଖୁଛନ୍ତି, ଉପରକୁ ଦେଖୁଛନ୍ତି, ଦିଟା ଭିତରେ ଡିଫରେନ୍ସ, ଯୋଉ ଡିଫରେନ୍ସିଆଲ ଲାଇନଟା ଶ୍ରୀ ଅରବିନ୍ଦ ଟାଣୁଛନ୍ତି। He perceives the stair of the descending and ascending planes of consciousness. ଯୋଉ ଉତ୍ତରଣ ଆଉ ଅବତରଣ ପ୍ଲେନ୍ସ ଅଫ କନସିୟସନେସକୁ ଦେଖୁଛନ୍ତି in the course of the କଣ ହଉଛନ୍ତି, ଡିଭଲ୍ୟୁସନ ଆଣ୍ଡ ଇଭଲ୍ୟୁସନ। ସେଠି ଦେଖୁଛନ୍ତି ଡିସେଣ୍ଡ ଆଉ ascend of the earth consciousness କେମିତି ନା ଡିଭଲ୍ୟୁସନ ଆଉ ଇଭଲ୍ୟୁସନ ଦିଟା ମେଥଡରେ ଦେଖୁଛନ୍ତି of the divine spirit and of which the soul of the universe travels, forging its growth to its full stature of the divine glory.
ସେ ଦେଖୁଛନ୍ତି କ'ଣ ନା ଗୋଟେ ଡିଭଲ୍ୟୁସନ ଦେଖୁଛନ୍ତି, ଗୋଟେ ଇଭଲ୍ୟୁସନ ଦେଖୁଛନ୍ତି, ଗୋଟେ ଡିସେଣ୍ଟ ଦେଖୁଛନ୍ତି, ଗୋଟେ ଆସେଣ୍ଟ ଦେଖୁଛନ୍ତି। ତାରି ଭିତରେ ସେ ଲକ୍ଷ୍ୟ କରୁଛନ୍ତି କ'ଣ ନା ସୋଲ ଦେଖୁଛନ୍ତି, ସୋଲର ଅବସ୍ଥା କ'ଣ ହେଇଛି, ୟୁନିଭର୍ସ ଟ୍ରାଭେଲ୍ସ ମାନେ କ'ଣ ହଉଛି ଯେ full stature of the divine glory। ତା ସହିତ କ'ଣ କରୁଛନ୍ତି ନା ଫୋର୍ଜିଂ, ଯୋଡ଼ି ହେଇଯାଉଛନ୍ତି, ଡିଭାଇନ ଗ୍ଲୋରି ଆଡ଼କୁ ଯାଉଛନ୍ତି। ସେଠି ମନ ପ୍ରାଣ ଶରୀର ଯାଇପାରିବନି। କେବଳ ଯଦି ସୋଲରେ ଥିବେ, ସୋଲ ଯଦି ରିଲିଜ ହେଇଥିବ, ସ୍ପିରିଟ୍ସର ଫ୍ରିଡମ୍ ଗ୍ରେଟନେସ୍ ଯଦି ଥିବ, ତାହେଲେ ଯାଇକରି ସମ୍ଭବ ଆପଣ ଯାଇପାରିବେ। ନହେଲେ ମାନେ ଭାବିବାକୁ ତ ଆସିବନି, ଆଉ ସେ ତ ଯିବା କଥା ତା ପରର କଥା। ଆପଣ ବି ପିଲିଗ୍ରିମ ଚାରି ଧାମ ଇଏ ଯାଉଛନ୍ତି, କିନ୍ତୁ ପିଲିଗ୍ରିମ ଅଫ the ଇଟର୍ନାଲ କଥା ଯେତେବେଳେ ଚିନ୍ତା କରାହଉଛି, ଯେତେବେଳେ ବର୍ଣ୍ଣନା କରାହଉଛି, you must think over କଣଟା ସେ ଆଲୋଚନା କରୁଛନ୍ତି ଆକ୍ଚୁଆଲି, ମାନେ ପର୍ପସଟା କ'ଣ, ଭେରି ପର୍ପସ। ମୁଁ ତ ନିଜେ ପଚାରିବି। ମୁଁ ଦିନ ନାହିଁ ରାତି ନାହିଁ ଜୀବନ ସାରା ବସିକରି କରୁଛନ୍ତି। ଅନ୍ୟମାନେ ଦୁଃଖରେ ଅଛନ୍ତି, ମୁଁ ସୁଖରେ ଅଛି। ଅନ୍ୟମାନେ ପଢି ନାହାନ୍ତି, ମୁଁ ପଢୁଛି। ଅନ୍ୟମାନେ ଖାଇ ପିଇକି ଅୟସ କରୁଛନ୍ତି, ତା ଭିତରେ ମୁଁ ଭଗବାନଙ୍କ ପାଇଁ ଦୌଡୁଛି, ଯୋଗ କରୁଛି। ମାନେ what really my ambition, ମୁଁ କଣ ପାଇଁ ଆସୁଛି, ମାଇ ପର୍ପସ କଣ, ମାଇ ଅବଜେକ୍ଟିଭ କଣ, ମୋର ଏମ୍ କଣ, ମୁଁ ଯାହାକୁ ନେଇକି ଯାଉଛି ତାକୁ ସିନା ମୁଁ ଜାଣିଲେ ମୁଁ ଆସିବି କରିବା ପାଇଁ ଯାଉଛନ୍ତି। ମାଟା କଣ କରୁଛି, ବ୍ୟାଗ ଦେଲା, ଟଙ୍କା ଦେଲା, ହାତ ଦେଇ ଗଲା, ପିଲାଟା ଗଲୁ, ସିଏ ତାର ଯାଇକିରି ପହଞ୍ଚିବ, ବୁଲାବୁଲି କରିବ। ଆରେ ପ୍ରକୃତରେ ମା ବ୍ୟାଗ ଦେବା ସତ୍ୟ, ଟଙ୍କା ଦେବା ସତ୍ୟ, ସାଇକେଲ ନେଇକିରି ମୁଁ ଚଲେଇକିରି ଆସିବା ସତ୍ୟ, କିନ୍ତୁ ମୁଁ କଣ ପାଇଁ ଆସିଛି? ଏତେ ବଡ ଦୁନିଆଟାରେ ବଜାରଟା ଭିତରେ ବୁଲୁଛି, ମତେ କହିନି ତ କଣ ନେଇକି ଯିବା ପାଇଁ। ତେଣୁ ଘରକୁ ଯିବା ବେଳକୁ ଯେତେବେଳେ ବାହାରିବେ, ଘରୁ ବାହାରିବା ସତ୍ୟ, ପ୍ୟାଣ୍ଟ ସାର୍ଟ ପିନ୍ଧିଲେ ବାହାରିଲେ, ଟଙ୍କା ନେଲେ, ବ୍ୟାଗ ଧରିଲା, ଗାଡି ଚଲେଇକିରି ଗଲେ, ତ ପଚାରିବା ଦରକାର ତ ମୁଁ ଆକ୍ଚୁଆଲି ମତେ କଣ ପାଇଁ ପଠଉଛୁ କହ? ମା ପଠେଇଛି ଯାଇକିରି ଔଷଧ ଆଣିବ, ଆପଣ ଯାଇକିରି ବରା ଖାଇକିରି ଆସିବେ। ମାନେ ଭେରି ପର୍ପସ୍ ତ ଫେଲ୍ କରିଗଲା ଆପଣଙ୍କର। ତେଣୁ ମୁଁ ଯେତେବେଳେ ଯାଉଛି, ଯୁଗ ଯୁଗ ଜନ୍ମ ଜନ୍ମ ଧରିକିରି ଆସିକିରି ପହଞ୍ଚିଛି, ଅନେକ ଜନ୍ମର ଅତିକ୍ରମ କରିକିରି ଆମେ ବର୍ତ୍ତମାନ ମଣିଷ ଜନ୍ମରେ ଆସିକିରି ପହଞ୍ଚିଲୁଣି, କିନ୍ତୁ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଜାଣିନୁ ଯେ ପ୍ରକୃତରେ ଆମର ଗ୍ରେଟନେସଟା କୋଉଠି, ଆମର ମହାନୁଭବତା କୋଉଠି, ଆମେ ପ୍ରକୃତରେ ଉଦ୍ଦେଶ୍ୟଟା କଣ। ଆରେ କିଛି ନହେଲେ ତ ଆମେ ଗୋଟେ ଜଣା ପଡିବ ତ, ଇଏ ରାସ୍ତାରେ ମୁଁ ଅନେକ ବାଟ ଯାଇଛି, ହୁଏତ ମୁଁ ଯାଇଛି ଫେରି ନ ପାରୁଛି ଅଲଗା କଥା। ଗୋଟେ ଇଏ ଜନ୍ମରେ ଆପଣ ଚାଲିଛନ୍ତି, ଶହ ଶହ କିଲୋମିଟର ଗାଡି ଡ୍ରାଇଭିଂ କରିଛନ୍ତି, ସେ ଜିନିଷଟା ଆପଣ 100 କିଲୋ ଶହ ଶହ କିଲୋମିଟର ସିନା ଲକ୍ଷେ କିଲୋମିଟର ଡ୍ରାଇଭିଂ କରିଛନ୍ତି ମନେ ପଡୁନି, 2-4 କିଲୋମିଟର ତ ଯାଇଛନ୍ତି ସେଟା ତ ମନେ ଥିବ। ଗୋଟେ ଗ୍ଲାନ୍ସ, ଗୋଟେ ଭିଜନ ଭଳିଆ ଯିବ, ମୁଁ ମାନେ ଆର ଜନ୍ମରେ ମୁଁ ଏତିକି କରିଛି ବୋଲି, ଏ ଜନ୍ମରେ ଇଟ୍ ହାପନ୍ସ ଯେ ମୁଁ ଏଇଠିକି ଆସିଛି, ପଣ୍ଡିଚେରୀ ରହିଛି, ସେଭଳିଆ ଚିନ୍ତା ଚେତନା ତ ଆପଣଙ୍କ ଭିତରକୁ ଆସିଥିବ ନା କିଛି ନାହିଁ, ସବୁ ଯାକ ଭଲ ଭୁଲି ଯାଇଛି କେମିତି, ହାଉ ଇଟ୍ ଇସ୍ ମନେ ରଖିବାକୁ ପଡିବ। ଯଦି ଭୁଲି ଯାଇଛି, ପାଷ୍ଟ is gun lost, ଅତୀତ ଆଉ ଫେରିବ ନା, ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ଠାରୁ ଅନ୍ତତଃ କନସିୟସ୍ ହବା। ତାର ପରବର୍ତ୍ତୀ ଅବସ୍ଥାରେ ପୁଣି କହୁଛନ୍ତି ଦ ଫର୍ଦର, ତାପରେ ପୁଣି ସେ ଦେଖୁଛନ୍ତି କଣ, the world of light Mahash, the world of plenary truth consciousness ସବୁ ଦେଖୁଛନ୍ତି, ଯେମିତି ଅକଲ୍ଟ ପ୍ଲେନ୍। ତାର ପରବର୍ତ୍ତୀ ଦେଖୁଛନ୍ତି ରିଅଲ୍ସ ଅଫ the କଣ ଦେଖୁଛନ୍ତି ଇଟର୍ନାଲ, ତାପରେ କଣ ଦେଖୁଛନ୍ତି ଇନଫିନିଟି, ଇଟର୍ନାଲ, ଲାଇଟ୍ ରୁ ଲାଇଟ୍ ବୋଲି ଦେଖିଥିଲେ। ତେଣୁ ଏଠି ମଧ୍ୟ ପୁଣି ଶ୍ରୀ ଅରବିନ୍ଦ ଦେଖୁଛନ୍ତି କଣ ଦେଖୁଛନ୍ତି ପ୍ରଭୁ, plenary truth consciousness, light, world of light, Mahash, plenary truth consciousness, truth, right, vast, ଏଇସବୁ ଜିନିଷ ଦେଖୁଛନ୍ତି, ଏଇଭଳିଆ ପୃଥିବୀ ସବୁ ଦେଖୁଛନ୍ତି, ଏଇଭଳିଆ ଅନୁଭୂତି ତାଙ୍କର ହଉଛି। ଆମେ କଣ ଦେଖୁଛୁ ନା ଏଇଟା ଭଲ ଲାଗିଲା ନା କଣ, ମୁଁ ଗାଁରୁ ଆସିଛି ତ, ତେଣୁ ଯେତେବେଳେ ମୁଁ ଦେଖିଦଉଛି ମାନେ କଣ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ଦେଖୁଛି, ଓହ କି ବଢିଆ ହେଇଛି। ଜୀବନରେ ଯିଏ ଦେଖନ୍ତୁ, ଚିନ୍ତା କରି ଦେଖନ୍ତୁ, ଗୋଟେ ଲୋକ ଆସିକି ସେମାନେ କୋଶ୍ଚିନ୍ କରିବେ, ଇଏ ଭୁବନେଶ୍ୱର ଆଟେ କ୍ୟାପିଟାଲ, ଲୋକ ହସିବେ ନା କଣ? ଯିଏ ବାଙ୍ଗାଲୋରରୁ ଆସିକିରି ପହଞ୍ଚିଛି, ଦିଲ୍ଲୀରୁ ଆସିଛି, ସିଏ ସବୁ ଆସିକି ପହଞ୍ଚିବ, ଏଇଟା ଭୁବନେଶ୍ୱର କ୍ୟାପିଟାଲରେ ଯାଉଛି, ହଁ ହବ ନା, ମୁଁ ତ ଗାଁରୁ ଆସିଛି, ମତେ ଗାଁରେ ତ କିଛି ନାହିଁ, ଏଠି ତ କ୍ୟାପିଟାଲ ଭଳିଆ ଲାଗୁଛି। ଆଉ ଯିଏ ବମ୍ବେ ଦିଲ୍ଲୀରୁ ଆସିଲା ତାର କ୍ୟାପିଟାଲ କୋଉଠୁ ସଂଜ୍ଞା ଆସିଲା, ଏ ଦିଟା କ୍ୟାପିଟାଲ ଅଟଲ ସେମାନେ ପଚାରିବେ। ସେଇଭଳିଆ ବମ୍ବେରେ ଯାଇକି ଠିଆ ହେଇଥିବ, ଗୋଟେ ଲୋକ ଆସିକିରି ପହଞ୍ଚିବ, କହିବ ମୁଁ ଆସିଛି କୋଉଠୁ ନା ନ୍ୟୁୟର୍କରୁ ଆସିଛି, ମାନେ ସୁଇଜରଲ୍ୟାଣ୍ଡ ଜୁରିସ୍ ଆସିଛି, ଜେନେଭାରୁ ଆସିଛି। ଏ କଣ ଧୂଳି ଧୂସରିତ ଇଆଡୁ ସେଆଡୁ ପାଟି ଗୋଳ ଗାଡି କେ କା ପେ ପା, ବର୍ଲିନରୁ ଆସି କଣ ଲାଗୁଛି? ସେଇଭଳିଆ ବର୍ଲିନରେ ଠିଆ ହେଇଥିବା ଗୋଟେ ଲୋକ ଆସିବ କୋଉଠୁ, ଚନ୍ଦ୍ରମଣ୍ଡଳରୁ ଆସିକିରି ପହଞ୍ଚିବ, ଗୋଟେ ସ୍ପିରିଟ୍ସର ରିଅଲରୁ ଆସିବ ଜଣେ ଲୋକ ଆସିକି ପହଞ୍ଚିବ, ଯିଏ ଅତି ମାନସର ପରିଚାଳନା, ଏଇଟା କଣ ଏଥିରେ ଅଛି? That is what it is a relative term. Your ପ୍ରେଫରେନ୍ସକୁ ନେଇକରି ଆପଣ ଯିବେନି, ଦୁନିଆର ପ୍ରେଫରେନ୍ସକୁ ନେଇକରି ଆପଣ ଯାଇପାରିବେନି। ଆପଣ ଯିବେ କୋଉଠି ନା ସୋଲର ପ୍ରେଫରେନ୍ସକୁ ନେଇକରି ଯିବେ। You must be conscious, ନେଇକରି ଯିବାକୁ ପଡିବ। ଆପଣ କହିବେ ମୁଁ ବସିକରି ରାତି 4ଟା ବେଳୁ ବସିକରି ଦିନ ରାତି 12ଟା ପର୍ଯ୍ୟନ୍ତ ବସିକରି ମାନେ କ୍ଲାସରେ ବସିଛି, ମାନେ ହୁ କେୟାର୍ସ, କଣ କରୁଥିଲି, 50 ବର୍ଷ ହେଲେ ମୁଁ ସାଧନା କଲି, ମାନେ ଡଜ୍ not matter. ପର୍ପସଟା କଣ, ତୁ କଣ ପାଇଁ ଯାଇଥିଲୁ, there must be an objective. ଆସିଥିଲୁ ଯୋଉଥିପାଇଁ ଆସିଥିଲୁ ସେଟାକୁ ନ କରିକିରି କଣ କରୁଛୁ ନା ଏଇ ଯୋଉ ପିଲା ଛୁଆ ଘର ଦ୍ୱାର ସଂସାର ୟା ଭିତରେ ଚାଲିଛି, ମିଛରେ ଠକୁଛୁ, ମୁଁ ଏମିତି କରୁଛି, ମନକୁ ବୁଝଉଛୁ। That's what you must come out. ସେ ଅନ୍ଧାର ଭିତରୁ ବାହାରିବାକୁ ପଡିବ। There is a bright realm, କାମ କରିବାକୁ ପଡିଛି, ଯାତ୍ରା କରିବାକୁ ଅଛି। ସେଠି ଆପଣ ଚାଲୁଥିଲେ, ମୋଟର ବାଇକ୍ ଧରିକି ଚାଲୁଥିଲେ, କାର ଧରି ଚାଲୁଥିଲେ, ବର୍ତ୍ତମାନ ସୁପରସୋନିକ ଆସିକି ଠିଆ ହେଇଛି, ଯିବେ। ତାପରେ କହୁଛନ୍ତି କଣ ନା ତଳେ ଏଇ ଯୋଉ ପୃଥିବୀଟା ଅଛି ସେଠି କଣ ହେଇଛି, ୱାର୍ଲଡସ ବିଲୋ, ଯୋଉଥିରେ କି କଣ ହେଇଛି ନା ଲୋୟର ବିଲୋ।
Which in its ranges the source of all. ତଳକୁ ଯେତେବେଳେ ଏଇ ଯୋଉ କହିଲେ ଯୋଉ ପୃଥିବୀ ଗୁଡାକ, truth consciousness, world of light, Mahesh, right, vast, ତଳେ ଯୋଉ ଜଏନ୍ କରୁଛି କୋଉଠି ନା ଏଇ ଯୋଉ ଲୋୟର ୱାର୍ଲଡ ଭିତରେ ତଳେ। ଉପରେ କାହା ସହିତ ଜଏନ୍ କରୁଛି ନା ସିଏ ହଉଛି ସଚିଦାନନ୍ଦଙ୍କ ସହିତ। ତ ଦିଟା ରାସ୍ତା, ତଳକୁ ଆସିବ ଏଇ ଯୋଉ ଅଜ୍ଞାନ ଭିତରେ ପଡିକିରି ପେଶି ହେଇକିରି ମରିବ, ନା ଉପରେ ଯାଇକି ସଚିଦାନନ୍ଦ ହେଇଯିବ। ଏବେ ଭଲ ଲାଗିବ ନା, କାହିଁକି ନା ମାନେ ଅନ୍ତତଃ ଲୋକ ତାଳି ମାରୁଛନ୍ତି, ଆଉ କଣ ଅଛି। ମୁଁ ତ କହୁଛି ଲୋକ ବାହା ବାହା ଦଉଛନ୍ତି, କାର ନେଇକି ଆସୁଛନ୍ତି, ଖାଇବାକୁ ଦଉଛନ୍ତି, ତାଳି ଦଉଛନ୍ତି, ପକେଟରେ ପଇସା ଦଉଛନ୍ତି, ଖୁସି ଲାଗିବ। ଆରେ ତାପରେ ତୋର ଗତି କୁଆଡେ? ତୁ ଆସିଥିଲୁ ମାନେ ତୁ ଉପରକୁ ଯିବା ପାଇଁ, ସଚିଦାନନ୍ଦ ଧୀରେ ଧୀରେ ଉପରକୁ ଯିବା। ତୁ ଆସିକିରି ଏଇଠି ବର୍ତ୍ତମାନ କନଫାଇଣ୍ଡ ହେଇକିରି କଣ କରୁଛୁ? ଫୁଲମାଳ ତ ପଡୁଛି, ଏ କରୁଛି, ସେ କରୁଛି, ଏଇଟା ବଢିଆ ଜାଗା। କିଛି ଦିନ ଗଲା ପରେ ସେ ରହି ମିଳିବ ନାହିଁ। ଆଜି ସିନା ଗେଷ୍ଟ ହେଇକିରି ଆସିଲୁ, ଆପଣଙ୍କୁ ଫୁଲମାଳ ଦିଆ ହେଇଗଲା, କାର ଦିଆ ହେଇଗଲା, କାଲି ତ ଗେଷ୍ଟ ଅନ୍ୟ, କାରଣ ଲୋକ ତ ସବୁବେଳେ ନୂଆ ଚାହୁଁଛନ୍ତି। ତେଣୁ ସେତେବେଳେ କଣ କରିବୁ? Ego was the helper, ସାହାଯ୍ୟ କରିଥିଲା, ଚାକିରି ବାକିରି ଛାଡ଼ିକିରି ଆସିକିରି ପହଞ୍ଚିଲି। Ego is the power, ପଳେଇବୁ, ଏକଦମ ଫୋପାଡ଼ି ଦେବ ଯେ ରାସ୍ତାରୁ ଉଠିକି ଯାଇପାରିବୁନି। ତେଣୁ ତା ପୂର୍ବରୁ ମୁଁ ଜାଣିବି what is my purpose, what for I am moving, where for I am going. ତାପରେ କହୁଛନ୍ତି, he is the wisdom that reconciles in the warring truth of the domains of the ignorance and is the source of the all revelation, inspiration, illumination. ତେଣୁ ଦିଟା ଜିନିଷ, ଗୋଟେ ପଟରେ ଅଜ୍ଞାନତା, ଆଉ ଗୋଟେ ପଟରେ ଜ୍ୟୋତିର୍ମୟତା, ସତ୍ୟ, ଇଲୁମିନେସନ, ଏଇସବୁ ଜିନିଷ ଅଛି। Here where the eternal cast into the time, ଏଇ ଯୋଉ ସତ୍ୟ ଭିତରକୁ ଇଟର୍ନାଲ ନିଜେ କଣ କରୁଛନ୍ତି, ତା ଭିତରେ ଆସିକରି କାଷ୍ଟ ଇଣ୍ଟୁ ଟାଇମ୍, ନିଜେ ତା ଭିତରକୁ ଆସିକରି ପହଞ୍ଚିଛନ୍ତି। ହ୍ୱେୟାର ଦ ୱାନ୍ କଣ ହଉଛନ୍ତି, ଅର୍ଗାନାଇଜ, ଏକ ଥିଲେ ଅନେକ ତାର ଭିତରେ ଆସିକରି ପହଞ୍ଚିଛନ୍ତି। ବିୟଣ୍ଡ ଦ ୱାନ୍, ଏଠି ସବୁ ଏ ଆ ଭିତରେ ସିଏ ସବୁ ଯାକ ବିସର୍ଜିତ ହେଇଯାଇଛନ୍ତି, ଏକଟା ଅନେକ ହେଇଯାଇଛନ୍ତି। ଆମେ ଯୋଉ କହୁଛନ୍ତି he is many who was the silent one, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଦେଖିବେ କଣ ନା ସେ ଉପରେ ଦେଖିଲା ବେଳକୁ beyond is the one in its infinitude. ତେଣୁ ଉପରେ ଦେଖିଲେ ସେଇ ଏକ, ତାର ଏଠି ମଲ୍ଟିପ୍ଲିସିଟି, ଏକ ଥିଲେ ଅନେକ ହେବା ପାଇଁ ଚାହିଁଲେ, କିନ୍ତୁ ସେଠି ଏକ ହିଁ ଏକ କେବଳ ଦେଖିବେ। ଏଠି ଯାହା ଦେଖୁଛନ୍ତି ତାଙ୍କ ଲୀଳା, ପୁରୁଷ, ପ୍ରକୃତି, ବ୍ରହ୍ମ, ମାୟା, ହି, ସି, କଣ ହଉଛି, ଶିବ, ଶକ୍ତି, ଏସବୁ ତାଙ୍କର ଲୀଳା। ତାପରେ କହୁଛନ୍ତି into this countries of the unknown, countries of the unknown ଦେଖିନୁ ତ ଗୋଟିଏ କଣ୍ଟ୍ରି ଦେଖିଛୁ ଏଇଠି ଆମେରିକା, ସେଠି ରୁଷିଆ, ଏ ରୁଷିଆ ବି ଆମେ ଦେଖିନୁ କି ଜେନେଭା ସୁଇଜରଲ୍ୟାଣ୍ଡକୁ ଯାଇନୁ। In these countries of the unknown କଣ ଆଡଭେଞ୍ଚର ଅସବଧି। ବର୍ତ୍ତମାନ ସେ କହୁଛନ୍ତି ଯାଉଛନ୍ତି, ଆପଣ ତାକୁ ଯିବେ। ତାକୁ ଟାଇମ୍ ହେଇଯାଇ ସାରିଲାଣି, କେବଳ ଅଳ୍ପ ଗୋଟେ ଦିଟା ଲାଇନ୍ କେବଳ କୋଟ୍ କରିଦେଇକିରି ଆଜିର ଆଲୋଚନାକୁ ରଖିବା। ତେଣୁ ଶ୍ରୀ ଅରବିନ୍ଦ ତାର ପରବର୍ତ୍ତୀ ଅବସ୍ଥାରେ ବର୍ଣ୍ଣନା କରୁଛନ୍ତି, କହୁଛନ୍ତି କଣ, a million figures passed and were seen no more. This was the forefront of God's thousand-fold house, beginnings of the half screened invisible. ଏଇଭଳିଆ ଜାଗାକୁ ଯାଉଛନ୍ତି, ବର୍ଣ୍ଣନା କରୁଛନ୍ତି। Her gulps, କଣ, life in him learned its huge subconscient rate, the little fronts unlocked to the unseen vast. କ୍ଷୁଦ୍ରତା ରହିବ ନାହିଁ। ଯେତେବେଳେ ଦେଖିବେ କ୍ଷୁଦ୍ରତା କଟି ଯାଉଛି, ଅହଙ୍କାର କଟି ଯାଉଛି, ମୁଁ ଆଗକୁ ଦେଖୁଛି, ସତ୍ୟ ଦେଖୁଛି, ଜ୍ୟୋତିର୍ମୟତା ଦେଖୁଛି, ସେତେବେଳେ ଦେଖିବେ ମୁଁ କିଛି ବାଟ ଆଗଉଛି। ମାନେ ମୁଁ କହୁଛି ବୋଲି ନୁହେଁ କି ହଁ ମତେ ସବୁ ଦେଖାଗଲା। ଆରେ ତୁ କେମିତି କଣ ଜୀବନ ସାରା ଦେଖାଉଥିବ, ମୁଁ କହିଦେଲି ଦେଖାଗଲା। ଅବଶ୍ୟ ରାସ୍ତା ଖୋଲିଗଲା, ଜାଣିଲେ ଯେ ମାନେ ଅସତ୍ୟ ପରେ ସତ୍ୟ ଅଛି, ଅନ୍ଧାର ପରେ ଆଲୁଅ ଅଛି, ମୃତ୍ୟୁ ପରେ ଅମରତ୍ୱ ଅଛି ବୋଲି ଜାଣିଲେ। କିନ୍ତୁ that is not enough, you have to go. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ସମୟ ହେଇଯାଇ ସାରିଲାଣି। ଆକୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, sun belts of knowledge, moon belts of delight, କହୁଛନ୍ତି stretched out in an ecstasy of the wideness. ତେଣୁ ସୂର୍ଯ୍ୟ ହଉଛନ୍ତି କାହାର ନା ଜ୍ଞାନର ପ୍ରତୀକ, sun belts of knowledge, moon belts of delight. ଚନ୍ଦ୍ର ହଉଛନ୍ତି କାହାର ନା ଆନନ୍ଦର ପ୍ରତୀକ। Stretched out in an ecstasy of wideness, ବିସ୍ତୃତି ଆସୁଛି, beyond our indigent corporeal range, ଆମେ ଯୋଉ ସୀମିତତା ମୃତ୍ୟୁହୀନ ଭିତରେ ରହୁଛୁ ତାକୁ ଟପିଗଲେ। ଲାଷ୍ଟ ଶ୍ରୀ ଅରବିନ୍ଦ ଦିଟା ଲାଇନ ଲେଖୁଛନ୍ତି, adventuring across the enormous realms. ୟାରି ଭିତରେ ଦେଇ ଆଡଭେଞ୍ଚର ହବ, ଏଠିକି ଗଲେ ଆଡଭେଞ୍ଚର ହବ, ଟ୍ରାନ୍ସଫର୍ମେସନ ଆସିବ, ପରଫେକ୍ସନ ଆସିବ। ମୂଳରୁ କିଛି କୋଉଠି ନ ଜାଣିକିରି ସବୁଦିନ ସେଇ ଖାଇବା କେମିତି, ରହିବା କେମିତି, ମିରାକିଲ ହେଲା, ମା ଆସିକିରି ପହଞ୍ଚିଲେ। ମା ଅବଶ୍ୟ ମିରାକିଲ କରନ୍ତି ଯଦି ମା ଚାହିଁବେ। ପଙ୍ଗୁ ଲଙ୍ଘୟତେ ଗିରି ମୂକଂ କରୋତି ବାଚାଳಂ। ଗୋଟିଏ ଦାସିଆ ଠାରୁ ନଡିଆ ନେଇଗଲେ, ଜଣଙ୍କ ଠାରୁ ଶାଗ ଖାଇଦେଲେ, ଜଣଙ୍କ ଠାରୁ ମାନେ ସୁଦାମ ଠାରୁ ଖାଇଦେଲେ, ଦି ମୁଠା ଚାଉଳ ଖାଇଦେଇକି ତାକୁ ଦୁନିଆ ଦେଇଦେଲେ, ମାନେ ଶବରୀ ଠାରୁ ମାନେ ଅଇଁଠା ଫଳ ଖାଇଛନ୍ତି, ଏକ୍ଜାମ୍ପଲ ଅଛି। ଗୋଟିଏ ପାଷାଣୀ ଅହଲ୍ୟାକୁ ଛୁଇଁ ଦେଇକିରି ତାକୁ ପାଷାଣକୁ ଛୁଇଁକିରି ଅହଲ୍ୟା କରିଦେଇଛନ୍ତି, କୈବର୍ତ୍ତକୁ ଦାନ କରିଦେଇଛନ୍ତି, ବିଭିନ୍ନ ପ୍ରକାର ଅଛି। ମାନେ ସୁଗ୍ରୀବକୁ ରାଜ୍ୟ ଦାନ କରିଛନ୍ତି, ବିଭୀଷଣକୁ ରାଜା କରିଦେଇଛନ୍ତି, ସବୁ ଯାକ କରିଛନ୍ତି, କିଛି ଅସୁବିଧା ନାହିଁ। କିନ୍ତୁ କାହିଁ ଏଇଭଳିଆ 5, 7, 10ଟା ଏକ୍ଜାମ୍ପଲକୁ ଛାଡ଼ିକି ତ ଆଉ ଆପଣଙ୍କ ଏତେ ଦିନ ହେଲାଣି କାହିଁକି ତ କିଛି କୋଉଠି ହେଇନି? ତେଣୁ ସବୁ ଯାକ ହୁଏନି, ଗୋଟେ ଗୋଟେ ଜାଗାରେ ହୁଏ। ରିପ୍ଲେସ୍ ମାନେ କଣନ୍ତି ନା ଡେମୋକ୍ଲିସ୍ ମାନେ ରାଜା ହେଇଯାଉଛନ୍ତି, କପିଳା ବୁଲୁଥିଲା କପିଳେନ୍ଦ୍ର ଦେବ ହେଇଗଲା, କିନ୍ତୁ ଏଟା ସବୁବେଳେ ହୁଏନି। ଆପଣଙ୍କୁ ଯିବାକୁ ପଡିବ, କରିବାକୁ ପଡିବ। ଆଉ ଯଦି ଗୋଟେ ଗୋଟେ ସମୟରେ ଯଦି ଭଗବାନ ଚାହିଁବେ, ପଙ୍ଗୁ ଲଙ୍ଘୟତେ ଗିରି ମୂକಂ କରୋତି ବାଚାଳಂ, that is a different issue. ଆପଣଙ୍କର ସୋଲର ସାର୍ଥକତା ଥିଲା, ଅନେକ ଜନ୍ମ ଆସିକରି ପହଞ୍ଚ, ଲକ୍ଷେ ଟଙ୍କା ବ୍ୟାଙ୍କ ରଖିଥିଲେ 10,000 ହେଲା, 1,10,000 ହେଲା।
ଆରେ, ମୂଳରୁ ବ୍ୟାଙ୍କରୁ ଡେଫିସିଟ୍ ଲୋନ୍ ନେଇକରି ବୁଲୁଛନ୍ତି, ତା ଦେହରେ ନେଇ 10,000 ଦେଲେ କ'ଣ ହବ? ସେ 10,000 ଟଙ୍କା ଡୁବିଯିବ। ଆଗେ ସେ ବ୍ୟାଙ୍କର ଲୋନ୍ଟା କ୍ଲିୟର କର, ତାପରେ ପରେ ତୁ ଯିବୁ, ତୋର ପଜିଟିଭ ଆଡ଼କୁ ଯିବ କି ନାହିଁ ଚିନ୍ତା କରିବୁ। ତେଣୁ ଚିନ୍ତା କରିବା କଥା। ଲାଷ୍ଟକୁ ଶ୍ରୀ ଅରବିନ୍ଦ କହୁଛନ୍ତି, "Adventuring across the enormous realms", ଏ ଯୋଉ ରାଜ୍ୟ ଗୁଡାକ ଏନର୍ମସ୍, ବିରାଟ, ଏନଚାଣ୍ଟେଡ, ଏ ଯୋଉ ଏନର୍ମସ୍, ବିଶାଳ, ବ୍ୟାପୃତ ତା ରିଅଲମ ଅତିକ୍ରମ କରିସାରିଲା, ଆଡଭେଞ୍ଚର କରିସାରିଲା ପରେ he broke into another space and time. ସେଇଠୁ ଆରମ୍ଭ ହେଲା। ମୂଳରୁ ତ ଆମେ ଅ ଆ ଜାଣିନୁ, ଆମେ କଳ୍ପନା କରୁଛୁ ଆମେ ସବୁ ସୁପରମ୍ୟାନ ହେଇଗଲୁଣି। ତେଣୁ ଠିକ ଅଛି, ଯଦି ହେଇଯାଇଥିବେ, ଭଗବାନ ଚାହିଁଲେ ତ ଦୁନିଆରେ ସବୁ ସମ୍ଭବ। ଯଦି ଭଗବାନ ନ ଚାହିଁଥିବେ, it is a different matter, different issue, you have to turn it up. Anyway, ସମୟର ଇଶାରା ହେଲାଣି। ଅନ୍ତତଃ ଏଇଠି ଆମେ ଆମର ବକ୍ତବ୍ୟ ରଖିବା। ଆସନ୍ତାକାଲି ପାଇଁ ପ୍ରସ୍ତୁତ ହେବା। ବନ୍ଦେ ମାତରମ୍।